ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ଆଷ୍ଟ୍ରୋଲୋଜର ଗୁଣନିଧି ଶତପଥୀ। ତ ବିଶେଷ କରିକି ଆମେ ଏଇ ଭିଡିଓରେ ଦେଖିବା କି ଆପଣଙ୍କ 26 ଅଗଷ୍ଟରୁ ଆପଣଙ୍କ 1 ଜୁଲାଇ 2026 ଆପଣଙ୍କ ଏହି ସପ୍ତାହଟି କେମିତି କଟିବ। ଏହା ଆପଣଙ୍କ ଚନ୍ଦ୍ର କୁଣ୍ଡଳୀ ବା ଆପଣଙ୍କ ଚନ୍ଦ୍ର ରାଶି ଆଧାରିତ। ବିଶେଷ କରିକି ଯଦି ଆପଣଙ୍କ ରାଶି ବା ଯେମିତି ଆମେ ଇଣ୍ଡିଆନ ହିସାବରେ ଆମେ ଚନ୍ଦ୍ର ରାଶି ଦେଖନ୍ତି, ତ ଚନ୍ଦ୍ର ରାଶି ଅନୁସାରେ ଆପଣଙ୍କର ଏହା ଏକ ଜେନେରାଲ ପ୍ରେଡିକ୍ସନ ରହିବ। ଆପଣଙ୍କର ପର୍ସନାଲ ଗ୍ରହ ଗୋଚର ଦଶା ଏବଂ ମହାଦଶା, ଅନ୍ତର୍ଦଶା, ସୂକ୍ଷ୍ମ ଦଶା ଅନୁସାରେ ମଧ୍ୟ ଆପଣଙ୍କର ଜୀବନରେ ଅନେକ ଜିନିଷ ଘଟିବାର ସମ୍ଭାବନା ଅଛି। ଏବଂ ଏହା କେବଳ ଜେନେରାଲ ପ୍ରେଡିକ୍ସନ ଯେ ଆପଣଙ୍କ ପ୍ରତ୍ୟେକ ରାଶି ପାଇଁକି କେମିତି ରହିବ ଏଇ ସପ୍ତାହଟି ଏବଂ କିପରି ଭାବରେ ଆପଣ ଏଇ ସପ୍ତାହରେ ଆପଣଙ୍କର ଗ୍ରହ ଗୋଚର ହିସାବରେ ଆପଣଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ଆସିବ। ତ ବିଶେଷ କରି ଦେଖନ୍ତୁ, ଯଦି ଆମେ ଦେଖିବା କି ଆପଣଙ୍କ ରାଶିଫଳ, ତ ପ୍ରଥମେ ଆମେ ଦେଖିବା ଗ୍ରହ ଗୋଚର କଣ ଅଛନ୍ତି। ସବୁଠୁ ବିଶେଷ ହେଲା ଯେ 27 ଜୁଲାଇ ଠାରୁ ଆପଣଙ୍କ ଶନି ଦେବ ଆପଣଙ୍କ ରେଟ୍ରୋଗ୍ରେଡ ବା ଆପଣଙ୍କର ବକ୍ରୀ ହଉଛନ୍ତି ଏବଂ ଯେହେତୁ ବକ୍ରୀ ହଉଛନ୍ତି, ଅନେକ ରାଶି ପାଇଁକି ଆପଣଙ୍କ ଅନେକ ପରିବର୍ତ୍ତନ ଆସିବ। ଏବଂ ବିଶେଷ କରିକି ବର୍ତ୍ତମାନ ଯଦି ଗ୍ରହ ସ୍ଥିତି ଦେଖିବା, ତ ବିଶେଷ ଆପଣଙ୍କର ସ୍ଥିତି ଅଛନ୍ତି ଶନିଦେବ ଆପଣଙ୍କର ମୀନ ରାଶିରେ ଅଛନ୍ତି। ମୀନ ରାଶି ପାଇଁକି ଆପଣଙ୍କର ବର୍ତ୍ତମାନ ଶନି ସାଢେ ସାତିର ଆପଣଙ୍କର ଯୋଉ ପ୍ରାରମ୍ଭିକ ଫେଜ ସରିକି ଆପଣଙ୍କ ମୁଖ୍ୟ ଫେଜ ଚାଲିଛି ଏବଂ ମେଷ ରାଶି ପାଇଁ ମଧ୍ୟ ଆପଣଙ୍କ ପ୍ରାରମ୍ଭିକ ଫେଜରେ ଆପଣଙ୍କର ଶନି ସାଢେ ସାତି ଚାଲିଛି। ସୂର୍ଯ୍ୟଦେବ ଏବଂ ଗୁରୁଦେବ ଆପଣଙ୍କର ଅଛନ୍ତି କର୍କଟ ରାଶିରେ ଏବଂ ବୁଧ ଆପଣଙ୍କ ମିଥୁନ ରାଶିରେ, ଶୁକ୍ର ଏବଂ କେତୁ ଆପଣଙ୍କ ସିଂହ ରାଶିରେ। ଶୁକ୍ର ଆପଣଙ୍କର 1 ଅଗଷ୍ଟ ପାଖାପାଖି ସନ୍ଧ୍ୟାରେ ଆପଣଙ୍କର କନ୍ୟା ରାଶିକୁ ମଧ୍ୟ ଚଳିତ ହେବେ। ଶୁକ୍ର ଏବଂ କେତୁ ସିଂହ ରାଶିରେ ଅଛନ୍ତି, ମଙ୍ଗଳ ଆପଣଙ୍କ ବୃଷ ରାଶିରେ ଅଛନ୍ତି ଏବଂ ଆପଣଙ୍କ ରାହୁ କୁମ୍ଭ ରାଶିରେ ଅଛନ୍ତି। ଚନ୍ଦ୍ର ଗୋଚର ଯଦି ଦେଖିବା, ତ ଏଇ ସପ୍ତାହରେ ପ୍ରାୟତଃ ଆପଣଙ୍କ ଧନୁ, ମକର ଏବଂ କୁମ୍ଭ ରାଶିରେ ଆପଣଙ୍କ ଗତି କରିବେ। ତ ବିଶେଷ କରିକି ଯଦି ଆମେ ଦେଖିବା, ତ ଏଇ ସବୁ ଗ୍ରହ ଗୋଚର ହିସାବରେ ଆପଣଙ୍କର କେମିତି ରାଶିଫଳ ରହିବ, ତ ଆପଣଙ୍କ ରାଶିଫଳର ଟାଇମ ଲାଇନରେ ଆପଣଙ୍କୁ ଦିଆଯାଇଛି। ତ ଆପଣ ଡାଇରେକ୍ଟଲି ଯାଇକି ଟାଇମ ଲାଇନରେ ଆପଣଙ୍କ ରାଶିକୁ ସ୍କ୍ରଲ କରିକି ଦେଖିପାରିବେ ଏବଂ ପୁରାପୁରି ଦେଖିବା କିଛି ଆବଶ୍ୟକତା ନାହିଁ। ଆପଣଙ୍କ ରାଶି ଅନୁସାରେ ହିଁ ଆପଣ ତାକୁ ସ୍କିପ୍ କରି ଦେଖିପାରିବେ। ଏବେ ଦେଖିବା ଆପଣଙ୍କର ରାଶିଫଳ। ତ ଆପଣଙ୍କ ମେଷ ରାଶି, ତ ମେଷ ରାଶି ଦେଖନ୍ତୁ, ଆପଣଙ୍କର ଯଦି ଗୃହ ଗୋଚର ଦେଖାଯିବ, ତ ଚତୁର୍ଥ ଗୃହରେ ଆପଣଙ୍କ ସୂର୍ଯ୍ୟଦେବ ଅଛନ୍ତି ଏବଂ ଗୁରୁଦେବ ମଧ୍ୟ ଅଛନ୍ତି। ତେଣୁ ଯେହେତୁ ସୂର୍ଯ୍ୟଦେବ ଏବଂ ଗୁରୁଦେବ ଆପଣଙ୍କ ଅଛନ୍ତି, ତ ଆପଣଙ୍କ ଜୀବନରେ ସାମାଜିକ ପ୍ରତିଷ୍ଠା ଲାଭ ହବ। ଆପଣଙ୍କ ଘରେ ବିଶେଷ କରିକି ଆପଣଙ୍କର ଯୋଉ ଅଥରିଟି ରହିବ ଆପଣଙ୍କର ବଢିବ ବା ଆପଣଙ୍କ କଥା ଘରେ ରହିବ। ଆପଣଙ୍କ ଘରେ ମଧ୍ୟ ଆପଣଙ୍କ ମାନ ସମ୍ମାନ ଆପଣଙ୍କ ପାଇଁ ବୃଦ୍ଧି ହେବ ଏବଂ ପାରିବାରିକ ସୁଖ ଆପଣଙ୍କୁ ବଢେଇବ। ତା ସହିତ ଆପଣଙ୍କ ଯେହେତୁ ଚତୁର୍ଥ ଭାବେ ସୂର୍ଯ୍ୟଦେବ ମଧ୍ୟ ଅଛନ୍ତି, ତ ପ୍ରାୟତଃ ଦେଖିବେ କି ଘରେ ଆପଣଙ୍କ ଯେତିକି କାମ ଥିଲା ପୂର୍ବ ସପ୍ତାହରେ କି ଅନ୍ୟ ସପ୍ତାହରେ, ପ୍ରାୟତଃ ଟିକେ ଆପଣଙ୍କ କାମ ବଢିବ ବା ଆପଣ ଟିକେ ବିଜି ରହିବେ। ବିଭିନ୍ନ କାମ ଆପଣଙ୍କ ବା ଦାୟିତ୍ୱ ଆପଣଙ୍କ ଉପରେ ନିହାତି ଭାବରେ ଆସିବ, ଯଦ୍ୱାରା କି ଆପଣ ଟିକେ ବ୍ୟସ୍ତ ରହିବେ ଏଇ ସପ୍ତାହରେ। ଧନ ଏବଂ ଆର୍ଥିକ ସ୍ଥିତି ଦେଖିବା, ତ ବିଶେଷ କରିକି ଆପଣଙ୍କର ଧନ ସଞ୍ଚୟ ବହୁତ ଭଲ ଭାବରେ ହେବ। ଧନ ପାଇଁକି ଆପଣଙ୍କ ବିଭିନ୍ନ ସୋର୍ସ ଅଫ ଇନକମ ମଧ୍ୟ ଆପଣଙ୍କ ବୃଦ୍ଧି ହେବ। ସପ୍ତାହ ଶେଷରେ ପ୍ରାୟତଃ 31 ଜୁଲାଇରୁ 1 ଅଗଷ୍ଟ ଯେତେବେଳେ ଆପଣଙ୍କର ଏକାଦଶ ଚନ୍ଦ୍ର ହବ, ତ ବିଶେଷ କରିକି ଆପଣଙ୍କ ଏଇ ସମୟରେ ହଠାତ୍ ଲାଭ ହବା ବା ବିଭିନ୍ନ ସୋର୍ସ ଅଫ ଇନକମ ଆପଣଙ୍କର ବୃଦ୍ଧି ହେବା, ଏସବୁ ଜିନିଷ ଆପଣଙ୍କ ପ୍ରାୟତଃ 31 ଜୁଲାଇରୁ ଆପଣଙ୍କ 1 ଅଗଷ୍ଟ ଭିତରେ ଦେଖାଯିବ। ଯଦି ଶିକ୍ଷା, ପ୍ରେମ ଏବଂ ଯାତ୍ରା କଥା ଦେଖିବା, ତ ଛାତ୍ରଛାତ୍ରୀ ମାନଙ୍କ ପାଇଁ ବହୁତ ଭଲ, ପଢାପଢି ଭଲ ଭାବେ କରିପାରିବେ ଏବଂ ଏଇ ସମୟରେ ଆପଣଙ୍କ ରିଲେସନସିପ ହେଲା ବା ପ୍ରେମ ସ୍ଥିତି ହେଲା, ଇଏ ମଧ୍ୟ ବହୁତ ଭଲ ଭାବେ ରହିବ। ବୈବାହିକ ଜୀବନରେ ଆପଣ ଦେଖିବେ ଏ 28ରୁ 30 ଜୁଲାଇ ମଧ୍ୟରେ ସପ୍ତାହର ମଧ୍ୟ ଭାଗରେ ପ୍ରାୟତଃ କର୍ମକ୍ଷେତ୍ରରେ ବ୍ୟସ୍ତତା ହେତୁ ପ୍ରାୟତଃ ଆପଣ ଆପଣଙ୍କ ଜୀବନ ସାଥୀକୁ ଟିକେ ଅଳ୍ପ ସମୟ ଦେବେ ବା ପରିବାର ଟିକେ କମ ରହିବେ, ଯଦ୍ୱାରା କି ଆପଣଙ୍କର ଯୋଉ ସରି ପରିବାର ଯେହେତୁ ଆପଣ କମ ସମୟ ଦେବେ, ତ ନିହାତି ଭାବରେ ଆପଣଙ୍କୁ ଟିକେ ବାଲାନ୍ସ କରିବାକୁ ପଡିବ। ବୈବାହିକ ଜୀବନ ମଧ୍ୟ ଆପଣଙ୍କୁ ବାଲାନ୍ସ କରିବାକୁ ପଡିବ। ଏବେ ବି ଆପଣଙ୍କର ପ୍ରାୟତଃ ଯୋଉ ଶନି ସାଢେ ସାତିର ମୁଖ୍ୟ ଫେଜରେ ଚାଲିଥିଲେ, 27 ଜୁଲାଇ ଠାରୁ ଯେହେତୁ ଶନିଦେବ ରେଟ୍ରୋଗ୍ରେଡ ହେବେ, ରେଟ୍ରୋଗ୍ରେଡ ବା ବକ୍ରୀ ହେବେ, ତ ରେଟ୍ରୋଗ୍ରେଡ ବା ବକ୍ରୀ ହେବା କାରଣରୁ ଆପଣଙ୍କର ଯେତିକି ଟେନସନ ଆପଣଙ୍କ ଜୀବନରେ ଥିଲା, ଟିକେ ସେଥିରୁ ଆପଣ ଦେଖିବେ କି ଆପଣଙ୍କୁ ଟିକେ କମ ଟେନସନ ଆସିବା, କମ ଦାୟିତ୍ୱ ଆସିବା, ଏସବୁ ଜିନିଷ ପ୍ରାୟତଃ ଆପଣ ଡିସେମ୍ବର ପର୍ଯ୍ୟନ୍ତ ଦେଖିବେ ଏବଂ ଯୋଉ ଆପଣଙ୍କ ଟେନସନ ଗୁଡା ଥିଲା, ପ୍ରାୟତଃ ସେଥିରେ ଟିକେ ଆପଣଙ୍କ କମି ଆସିବ। ଏବଂ ଏଇ ଯୋଉ ଡିସେମ୍ବର ପର୍ଯ୍ୟନ୍ତ ବି ସମୟ ଆପଣଙ୍କ ରହିବ, ବହୁତ ଭଲ ଭାବରେ ସମୟ ରହିବ। ଆପଣ କାର୍ଯ୍ୟ ବ୍ୟସ୍ତ ରହିବେ, ନୂତନ କରିବା ପାଇଁ ଚେଷ୍ଟା କରିବେ ବା ବହୁତ ଭଲ ଭାବରେ ଆପଣ ନିଜେ ନିଜକୁ ଟ୍ରାନ୍ସଫର୍ମ କରିବା ପାଇଁ ମଧ୍ୟ ଚେଷ୍ଟା କରିବେ। ଯଦି ଦେଖିବା, ତାହେଲେ ଏଇ ସପ୍ତାହ ଆପଣଙ୍କ ପାଇଁ କି ବହୁତ ଭଲ ରେଜଲ୍ଟ ଆସିବ ଏବଂ ଏଇ ସପ୍ତାହରେ ଆପଣ ବହୁତ କିଛି ନୂତନ କରିବା ପାଇଁ ମଧ୍ୟ ଚେଷ୍ଟା କରିବେ। ଏ ଥିଲା ମେଷ ରାଶିର ରାଶିଫଳ ଏବଂ ଆମେ ଦେଖିବା ଏବେ ଆପଣଙ୍କ ବୃଷ ରାଶି। ତ ବୃଷ ରାଶି ଦେଖନ୍ତୁ, ବୃଷ ରାଶି ଆପଣଙ୍କ ଲଗ୍ନ ଭାବରେ।
ମଙ୍ଗଳ ଅଛନ୍ତି, ତ ଆପଣ ଦେଖିଥିବେ କି ପ୍ରାୟତଃ ପୂର୍ବ ସପ୍ତାହରୁ ମଧ୍ୟ ଆପଣ ଟିକେ ଅତ୍ୟଧିକ ରାଗୁଛନ୍ତି। କିଛି କିଛି କଥାରେ ଯୋଉଥିରେ ଆପଣଙ୍କ ରାଗିବାର ବି ଆବଶ୍ୟକତା ନଥିଲା, ସେଥିରେ ମଧ୍ୟ ଆପଣଙ୍କ ରାଗ ବାହାରି ପଡୁଛି, ମନରେ ଚିଡ଼ଚିଡ଼ାପଣ ଆସୁଛି ବା ଟିକେ କଥାରେ ଆପଣ ଚିଡ଼ଚିଡ଼ ହେଇଯାଉଛନ୍ତି। ଏସବୁ ଜିନିଷ ଆପଣଙ୍କ ହଉଛି ବା ଯୋଉ କାମ ଆପଣ କରୁଛନ୍ତି ସେଥିରେ ଟିକେ ଆପଣଙ୍କ ବାଧା ସୃଷ୍ଟି ହେଲେ ପ୍ରାୟତଃ ଆପଣ ଅତ୍ୟଧିକ ରାଗିବା, କ୍ରୋଧ କରିବା, ଏସବୁ ଜିନିଷ ଆପଣଙ୍କ ଜୀବନରେ ଚାଲିଛି। କିନ୍ତୁ ଏଇ ଯୋଉ ସପ୍ତାହ ରହିବ, ଏଇ ସପ୍ତାହରେ ମଧ୍ୟ ଆପଣ ପ୍ରାୟତଃ ଟିକେ କ୍ରୋଧ ଆପଣଙ୍କ ରହିବ। ତେଣୁ ଅଯଥା କ୍ରୋଧରୁ ଆପଣ ଦୂରେଇ ରୁହନ୍ତୁ। ଯେହେତୁ ମଙ୍ଗଳ ଲଗ୍ନ ଭାବରେ ଅଛନ୍ତି, ନୂତନ କିଛି କରିବା ପାଇଁ ଆପଣଙ୍କୁ ମଧ୍ୟ ଏଇ ସମୟରେ ଅନେକ ଅପରଚୁନିଟି ଆସିବ। ଏଇ ସମୟରେ ପ୍ରାୟତଃ ଦେଖିବେ କି ଆପଣ କିଛି ନୂତନ ଇନଭେଷ୍ଟମେଣ୍ଟ ହେଲା, ପାର୍ଟନରସିପ ହେଲା କିମ୍ବା କୌଣସି କ୍ଷେତ୍ରରେ ଆପଣ କିଛି ନୂତନ କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କୁ ଏଇ ସପ୍ତାହରେ କାମ ମଧ୍ୟ ବହୁତ ମିଳିବ ବା ଅତ୍ୟଧିକ ୱାର୍କଲୋଡ ରହିବ ବା ବିଶେଷ କରିକି ଆପଣଙ୍କୁ ନୂତନ ଦାୟିତ୍ୱ ରହିବ, ଯୋଉଦ୍ୱାରା କି ଆପଣ ପ୍ରାୟ ଦାୟିତ୍ୱକୁ ଠିକ ଭାବରେ ମଧ୍ୟ ବହନ କରିବେ ଏବଂ ଦାୟିତ୍ୱ ବହନ କଲା ପରେ ମଧ୍ୟ ଆପଣଙ୍କୁ ପ୍ରଶଂସା ବି ମିଳିବ କି ଆପଣ ଠିକ ଭାବରେ ଏ କାମ କରିଛନ୍ତି ବା ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ବହୁତ ଭଲ ଭାବରେ ଆପଣଙ୍କୁ ରେଜଲ୍ଟ ମିଳିବ। ଦ୍ୱିତୀୟ ଭାବରେ ଆପଣଙ୍କ ସ୍ୱଗୃହୀ ବୁଧ ଅଛନ୍ତି। ଏବେ ବୁଧ ବି ରେଟ୍ରୋଗ୍ରେଡ ଥିଲେ, 24 ଜୁଲାଇ ପରେ ଆପଣଙ୍କର ଡାଇରେକ୍ଟ ହେଇଛନ୍ତି। ତ ବିଶେଷ କରିକି ଦେଖନ୍ତୁ, ବର୍ତ୍ତମାନ ସିଚୁଏସନରେ ବୁଧଦେବ ସେକେଣ୍ଡ ହାଉସରେ ଥିବା ହେତୁ ମଧ୍ୟ ଆପଣ ମନିଟାରୀ କିଛି କୌଣସି ପ୍ଲାନିଂ କରିବେ କି ଆପଣଙ୍କ ଇନଭେଷ୍ଟମେଣ୍ଟ କେମିତି କରିବେ କିମ୍ବା ଆପଣଙ୍କ ଇନଭେଷ୍ଟମେଣ୍ଟକୁ କେମିତି ଭାବରେ ଠିକ ଭାବରେ କରାଯିବ, ବାକ୍ ଚତୁରୀ ଆପଣଙ୍କ ରହିବ ବା ଆପଣ ଯୋଉ କାମ କାହା ଦ୍ୱାରା ହେଇପାରୁନଥିବ, ଆପଣ ତାକୁ ପ୍ରାୟତଃ ଆପଣଙ୍କ କଥାରେ ଠିକ ଭାବରେ ତାକୁ ପରିପ୍ରକାଶ କରିକି ଆପଣ ସେ କାମକୁ କରିବା ପାଇଁ ଚେଷ୍ଟା କରିବେ। ବ୍ୟବସାୟରେ ମଧ୍ୟ ବହୁତ ଭଲ ଧନ ଲାଭ ହବାର ଯୋଗ ମଧ୍ୟ ଅଛି ଏବଂ ବିଶେଷ କରିକି ପଢାପଢି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଭଲ ରେଜଲ୍ଟ ଆସିବ ବା ଯୋଉମାନେ ଷ୍ଟୁଡେଣ୍ଟସ ଅଛନ୍ତି, ଷ୍ଟୁଡେଣ୍ଟସ ମାନଙ୍କୁ ମଧ୍ୟ ପ୍ରାୟ ଦେଖିବେ କି କିଛି କାଂଶରେ ଆପଣ ଚେଷ୍ଟା କରିବେ କି ଆପଣଙ୍କ ପଢାକୁ ଠିକ ଭାବରେ ରଖିବା ପାଇଁ, ମାଇଣ୍ଡ କନସେନ୍ଟ୍ରେସନ ରଖିବା ପାଇଁ, ଏସବୁ ଜିନିଷ ଆପଣଙ୍କୁ ଆସିବ। ଧନ କ୍ଷେତ୍ରରେ ଦେଖାଯିବ ତ ବିଶେଷ କରିକି ଯେହେତୁ ଧନ କ୍ଷେତ୍ରରେ ମଧ୍ୟ ବୁଧଙ୍କ ଦ୍ୱିତୀୟ ଭାବରେ ଅଛନ୍ତି, ତ ବିଶେଷ କରିକି ଆପଣଙ୍କୁ ବହୁତ ଭଲ ଧନ ଲାଭ ମଧ୍ୟ ହବାର ଯୋଗ ଅଛି ବା ବ୍ୟବସାୟ କ୍ଷେତ୍ରରୁ ଆପଣଙ୍କୁ ଲାଭ ଯୋଗ ଆପଣଙ୍କ ଅଛି ବା ଆପଣଙ୍କ ଇଣ୍ଟେଲିଜେଣ୍ଟ ବା ବୁଦ୍ଧି ଲଗେଇ ଆପଣ କିଛି ନୂତନ ସୋର୍ସ ଅଫ ଇନକମ କରିବା ପାଇଁ ମଧ୍ୟ ଚେଷ୍ଟା କରିବେ। ଯଦି ଶିକ୍ଷା, ପ୍ରେମ ଏବଂ ଯାତ୍ରା କଥା ଦେଖାଯିବ ତ 26ରୁ 27 ଜୁଲାଇ ଯେହେତୁ ଆପଣଙ୍କର ଅଷ୍ଟମ ଚନ୍ଦ୍ର ହବ, ତ ବିଶେଷ କରିକି ଆପଣଙ୍କୁ ଏଇ ସମୟରେ ଟ୍ରାଭେଲ କରିବାକୁ ମଧ୍ୟ ପଡିବ। ଟ୍ରାଭେଲ ଆପଣ ପ୍ରାୟତଃ ୱାର୍କ ପ୍ଲେସ ରିଲେଟେଡ ହଉ କିମ୍ବା ଆପଣଙ୍କର ବିଶେଷ କରିକି କୌଣସି କାମ ବା କୌଣସି ଯାତ୍ରା ହଉ, ହସ୍ପିଟାଲ ରିଲେଟେଡ ଯାତ୍ରା ହଉ, କୌଣସି ପ୍ରକାର ଆପଣଙ୍କ ପ୍ଲାନିଂ ରିଲେଟେଡ ଯାତ୍ରା ହଉ, ଏସବୁ ଜିନିଷ ଯାତ୍ରା ଆପଣ କରିବେ। ଏବଂ ଏଇ ଯାତ୍ରା ବେଳେ ଆପଣ ଟିକେ ବି ଧ୍ୟାନ ରଖନ୍ତୁ। ଯଦି ନିଜେ ଗାଡି ଚଲେଇକି ଯାଉଛନ୍ତି ତ ପ୍ରାୟତଃ ଚେଷ୍ଟା କରନ୍ତୁ କି ଠିକ ଭାବରେ ଗାଡି ଚଲେଇବା, ରେଷ୍ଟ ନେଇକି ଗାଡି ଚଲେଇବା, ଏସବୁ ଜିନିଷ ମଧ୍ୟ ଆପଣ କରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଯୋଉମାନେ ଛାତ୍ରଛାତ୍ରୀ ଅଛନ୍ତି ତାଙ୍କ ପାଇଁ କି ମଧ୍ୟ ମୁଁ କହିଲି ଯେମିତି ଟିକେ ଭଲ ରେଜଲ୍ଟ ଆସିବ। କିନ୍ତୁ ବେଳେ ବେଳେ ଯେହେତୁ ଆପଣ କ୍ରୋଧିତ ହେବେ, ତ କ୍ରୋଧ କାରଣରୁ ଆପଣ ଟିକେ କନସେନ୍ଟ୍ରେସନ ବି ଟିକେ କିଛି ଅଂଶରେ ଲେକ୍ ହେବାର ସମ୍ଭାବନା ଅଛି। ବୈବାହିକ ଜୀବନ ଦେଖିଲେ ଆପଣଙ୍କ ପ୍ରାୟତଃ ଜୀବନ ସାଥୀଙ୍କ ସହିତ ସମ୍ପର୍କ ସୁମଧୁର ରହିବ ଏବଂ ପାରିବାରିକ ଆଲୋଚନା ଆପଣଙ୍କ ହବ। ପରିବାରକୁ ନେଇକି ଆପଣ କୌଣସି ଜାଗାକୁ ଟ୍ରାଭେଲ କରିବାର ଯୋଗ ମଧ୍ୟ ଆପଣଙ୍କୁ ଏଇ ସପ୍ତାହରେ ଦେଖିବା ପାଇଁ ମିଳିବ। ତ ବିଶେଷ କରିକି ଏଇ ଯୋଉ ସପ୍ତାହ ରହିବ ଆପଣଙ୍କ ପାଇଁ କି ମିକ୍ସ ରେଜଲ୍ଟ ରହିବ ଏବଂ କିଛି କାଂଶରେ ଧନ ଲାଭ ହବ, କିଛି କାଂଶରେ ଆପଣଙ୍କ ଯାତ୍ରା ମଧ୍ୟ ହେବାର ଯୋଗ ଅଛି ବା କିଛି ୱାର୍କ ବର୍ଡନ ମଧ୍ୟ ଆପଣଙ୍କୁ ଏଇ ସପ୍ତାହରେ କିଛି କାଂଶରେ ମିଳିବାର ସମ୍ଭାବନା ମଧ୍ୟ ଅଛି। ଏ ଥିଲା ଆପଣଙ୍କ ବୃଷ ରାଶି ରାଶିଫଳ। ଯଦି ରାଶିଫଳ ଭଲ ଲାଗୁଛି ତ ନିହାତି ଆମକୁ ସବସ୍କ୍ରାଇବ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲ ସେୟାର କରନ୍ତୁ ଏବଂ ଲାଇକ୍ସ ଏବଂ କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। ମିଥୁନ ରାଶି ଦେଖନ୍ତୁ, ଆପଣଙ୍କର ରାଶିରେ ବୁଧଦେବ ଯେହେତୁ ଅଛନ୍ତି, ତ ଏଇ ସମୟରେ ଆପଣ ଦେଖିବେ କି ଆପଣଙ୍କର ବୁଦ୍ଧି ଆପଣଙ୍କ ବହୁତ ବୃଦ୍ଧି ହେଇଛି। କେବଳ ଏଇ ସପ୍ତାହ ନୁହଁ, ପୂର୍ବ ସପ୍ତାହରେ ମଧ୍ୟ ଦେଖିବେ କି ଆପଣ ପ୍ରାୟତଃ ଅନେକ ଜିନିଷ ଆପଣ ନିଜ ବୁଦ୍ଧିରେ ନୂତନ କରିବା ପାଇଁ ଚେଷ୍ଟା କରିଥିବେ। ବ୍ୟବସାୟିକ ଭାବେ ଯୋଉମାନେ ବ୍ୟବସାୟରେ ଯୋଉମାନେ ଅଛନ୍ତି ତାଙ୍କ ପାଇଁ କି ଦେଖିବେ କି ସେମାନେ ପ୍ରାୟତଃ ଚେଷ୍ଟା କରିଥିବେ କି କିଛି ନୂତନ ବିଜନେସ ଆରମ୍ଭ କରିବା, କିଛି ନୂତନ ଭାବେ ବ୍ୟବସାୟକୁ ଗଢିବା, ଏସବୁ ଜିନିଷ ପାଇଁ ସେମାନେ ନିହାତି ଧ୍ୟାନ ଦେଇଥିବେ ଏବଂ ନିଜର ବ୍ୟକ୍ତିତ୍ୱ ମଧ୍ୟ ଆପଣଙ୍କ ବୁଧଙ୍କ ଯୋଗୁଁ ବୃଦ୍ଧି ହେବ। ଏବଂ ଏଇ ସମୟରେ ପ୍ରାୟତଃ ଦେଖିବେ କି ଆପଣଙ୍କ ଇଣ୍ଟେଲିଜେଣ୍ଟ ଲେବୁଲ ବି ବହୁତ ବୃଦ୍ଧି ହେଇଥିବ। ଏଇ ସମୟରେ ଆପଣଙ୍କ ପଢାପଢି ବହୁତ ଭଲ ରହିବ। ନୂତନ ସବଜେକ୍ଟ ନେବା ବା କିଛି କ୍ରିଏଟିଭ, କିଛି ନୂତନ ଭାବେ କରିବା, ଏସବୁ ଜିନିଷ ରହିବ। ଯୋଉମାନେ ପ୍ରାୟତଃ କମ୍ପିଟେଟିଭ ଏକ୍ସାମ ଦଉଛନ୍ତି ବା କମ୍ପିଟେଟିଭ ଏକ୍ସାମ ଫିଲ୍ଡରେ ବି ଥିଲେ, ତାଙ୍କ ପାଇଁ ମଧ୍ୟ ଭଲ ସମୟ ଆପଣଙ୍କ ଆସୁଛି। ଏବଂ ଏଇ ସମୟରେ ପ୍ରାୟତଃ ଆପଣ ଦେଖିବେ କି ପଢାପଢିରେ, ଏକ୍ସାମରେ ହେଲା କି ଆପଣଙ୍କ କୌଣସି ଇଣ୍ଟରଭ୍ୟୁରେ ମଧ୍ୟ ଆପଣଙ୍କୁ ଏଇ ସମୟରେ ଅପରଚୁନିଟି ଆସିବାର ସମ୍ଭାବନା ଦେଖାଦେବ। ଧନ ଏବଂ ଆର୍ଥିକ ସ୍ଥିତି ଦେଖିବା ତ ବିଶେଷ କରିକି ଦ୍ୱିତୀୟ ଭାବରେ ଯେହେତୁ ଆପଣଙ୍କ ଦେବଗୁରୁ ବୃହସ୍ପତି ଅଛନ୍ତି ଏବଂ ସୂର୍ଯ୍ୟଦେବ ମଧ୍ୟ ଆପଣଙ୍କ ଅଛନ୍ତି, ବିଶେଷ କରି ଜୁନ 16ରୁ ଆସିଛନ୍ତି, ତ ବିଶେଷ କରିକି ଏଇ ସମୟରେ ଦେଖିବେ କି ଆପଣଙ୍କୁ ମନିଟାରୀ ସୋର୍ସ ଆପଣଙ୍କ ବହୁତ ଭଲ ଭାବରେ ହଉଛି।
ସପୋର୍ଟ ଆପଣ ଚାହୁଁଛନ୍ତି କି ଫ୍ୟାମିଲି ସପୋର୍ଟ ଆପଣଙ୍କୁ ଦରକାର ବା ଫ୍ୟାମିଲି ପାଇଁ କି ଆପଣ କିଛି ନୂତନ ଭାବେ କରିବା ପାଇଁ କି, ଫ୍ୟାମିଲି ପାଇଁ କି ଆପଣ କିଛି କରିବା ପାଇଁ କି ମଧ୍ୟ ଆପଣଙ୍କ ମନରେ ବହୁତ ଚେଷ୍ଟା ଆସୁଛି ବା ଆପଣ ଚେଷ୍ଟା କରୁଛନ୍ତି କି ଫ୍ୟାମିଲି ପାଇଁ ମୁଁ କିଛି କରେ ବା ତାଙ୍କ ପାଇଁ ଅତ୍ୟଧିକ ଭାବୁଛନ୍ତି, କିନ୍ତୁ ଯେତିକିଟା ଆପଣ ଭାବୁଛନ୍ତି ସେତିକିଟା ହେଇପାରୁନି। ତଥାପି ଆପଣ ଦେଖିବେ କି ପ୍ରାୟତଃ ଏଇ ସପ୍ତାହରେ ଆପଣ ଚେଷ୍ଟା କରିବେ, ଯାହା ବି ଆପଣଙ୍କ ଚେଷ୍ଟା ଥିବ ଏଇ ସପ୍ତାହରେ ସଫଳତା ହେବାର ସମ୍ଭାବନା ଆପଣଙ୍କୁ ଅଛି। ଏବଂ ଏଇ ସମୟରେ ଯେହେତୁ ଦ୍ୱିତୀୟ ଭାବେ ଗୁରୁଦେବ ଅଛନ୍ତି, ଆପଣଙ୍କ ଫୁଡ ହ୍ୟାବିଟରେ ଚେଞ୍ଜେସ୍ ଆସିବ। ଫୁଡ ହ୍ୟାବିଟରେ ଆପଣ କିଛି ଡାଏଟ ପ୍ଲାନିଂ କରିବେ, କିଛି ଷ୍ଟ୍ରାଟେଜିକ ୱେରେ ଆପଣ ଖାଇବା ପାଇଁ ଚେଷ୍ଟା କରିବେ। ତା ସହିତ ଏଇ ସମୟରେ ଆପଣଙ୍କୁ ବିଭିନ୍ନ ସୋର୍ସ ଅଫ ଇନକମ ମଧ୍ୟ ବୃଦ୍ଧି ହେବ, ଆପଣଙ୍କ ଧନ କ୍ଷେତ୍ରରେ ମଧ୍ୟ ବୃଦ୍ଧି ହେବ, ସଞ୍ଚୟ ମଧ୍ୟ ଆପଣଙ୍କୁ ପ୍ରାୟତଃ ବୃଦ୍ଧି ହେବ। କେବଳ ଏଇ ସପ୍ତାହ ନୁହଁ, ପ୍ରାୟତଃ ଲଙ୍ଗ ଟର୍ମରେ ବି ଦେଖିବେ ଆପଣଙ୍କୁ ଧନ ଲାଭ ହେବାର ଯୋଗ ଆପଣଙ୍କୁ ଅଛି। ଆପଣଙ୍କ ବାଲାନ୍ସ ବୃଦ୍ଧି ହେବା ସହିତ ଆପଣଙ୍କ କୌଣସି ଯଦି ଅଟକିଥିବା ଟଙ୍କା ଅଛି, ଅଟକିଥିବା ଟଙ୍କା ମଧ୍ୟ ଆପଣଙ୍କୁ ମିଳିବାର ସମ୍ଭାବନା ଅଛି। ଯେଉଁମାନେ କମ୍ପିଟେଟିଭ ଫିଲ୍ଡରେ ଏକ୍ଜାମ ଦଉଥିଲେ, ତାଙ୍କ ପାଇଁ ମଧ୍ୟ ଏଇ ସପ୍ତାହରେ ଭଲ ରେଜଲ୍ଟ ଆସିବାର ସମ୍ଭାବନା ଆପଣଙ୍କୁ ଅଛି। 26ରୁ 27 ଜୁଲାଇ ଯେହେତୁ ସପ୍ତମ ଚନ୍ଦ୍ର ହେବେ, ତ ଏଇ ସମୟରେ ପ୍ରାୟ ଆପଣଙ୍କ ଯାତ୍ରା ଦେଖିବା ପାଇଁ ମିଳିବ ବା ଆପଣ ଟ୍ରାଭେଲ କରିପାରନ୍ତି। ଏଇ ସମୟରେ ଆପଣଙ୍କ ପ୍ରେମ ଜୀବନରେ ମଧ୍ୟ ବହୁତ ଭଲ ରେଜଲ୍ଟ ଆସିବ। ଏଇ ସମୟରେ ଆପଣ ପ୍ରାୟତଃ କୌଣସି ଲଭ୍ ଆଫେୟାର ରିଲେସନସିପରେ ମଧ୍ୟ ଆସିବାର ସମ୍ଭାବନା ଆପଣଙ୍କ ଦେଖାଦେବ। ବୈବାହିକ ଜୀବନ ଯଦି ଦେଖିବା, ତାହେଲେ ବୈବାହିକ ଜୀବନ ଆନନ୍ଦମୟ ହବ ଏବଂ ଜୀବନ ସାଥୀଙ୍କ ଆପଣ ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବ। ଏଇ ଥିଲା ଆପଣଙ୍କ ମିଥୁନ ରାଶିର ରାଶିଫଳ। ଯଦି ଆପଣଙ୍କୁ ରାଶିଫଳ ଭଲ ଲାଗୁଛି, ତ ନିହାତି ଆମକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରିବା ପାଇଁ କି ଭୁଲନ୍ତୁ ନାହିଁ। ଲାଇକ୍ସ କରନ୍ତୁ, ଆପଣଙ୍କ ମତାମତ ମଧ୍ୟ କମେଣ୍ଟସ ଦେବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। କର୍କଟ ରାଶି ଦେଖନ୍ତୁ, ଆପଣଙ୍କର ଲଗ୍ନ ଭାବରେ ଦେବଗୁରୁ ବୃହସ୍ପତି ଅଛନ୍ତି, ସୂର୍ଯ୍ୟଦେବ ମଧ୍ୟ ଜୁନ 16ରୁ ଆସିଛନ୍ତି। ତ ବିଶେଷ କରି ଏଇ ସମୟରେ ଆପଣ ଦେଖିଥିବେ କି ଆପଣଙ୍କର ପ୍ରାୟତଃ ଜୁନ ମାସ ଠାରୁ ଆପଣଙ୍କର ଜୀବନରେ ଅନେକ ପରିବର୍ତ୍ତନ ଆସିଛି, ଅନେକ ଆପଣଙ୍କୁ କଷ୍ଟ ମଧ୍ୟ ହେଇଛି, ଯୋଉଥିରେ କି ଆପଣ କଷ୍ଟକୁ ମଧ୍ୟ ସମ୍ଭାଳିକି ଆଗକୁ ବଢିବାର ଉପାୟ ଆପଣ ବାଛିଛନ୍ତି। ତ ବିଶେଷ କରିକି ଏଇ ଯୋଉ ଟ୍ରାନ୍ସଫର୍ମେଟିଭ ଫେଜ ଆପଣଙ୍କ ଜୀବନରେ ଆସୁଛି, ଏଇ ଟ୍ରାନ୍ସଫର୍ମେଟିଭ ଫେଜକୁ ଆପଣ ବୋଲ୍ଡଲି ତାକୁ ସ୍ୱୀକାର କରନ୍ତୁ, ଆକ୍ସେପ୍ଟ କରନ୍ତୁ ଏବଂ ଏଇ ସମୟରେ ଆପଣ ଯାହା ବି କିଛି କରିବେ, ନିହାତି ଭାବରେ ଆପଣଙ୍କୁ ଲଙ୍ଗ ଟର୍ମରେ ଏତେ ସୁନ୍ଦର ରେଜଲ୍ଟ ଦେବ। ଆପଣ ଦେଖିବେ କି ଆପଣ ଲାଷ୍ଟରେ କହିବେ କି ଏଇ ଯୋଉ ଚେଞ୍ଜେସ୍ ମୁଁ କଲି ବା ଏଇ ଯୋଉ ପରିବର୍ତ୍ତନ ମୋ ଜୀବନରେ ହେଲା, ଏଇ ପରିବର୍ତ୍ତନ ମୋ ଜୀବନରେ ବହୁତ ଭଲ ପରିବର୍ତ୍ତନ ଆସିଛି ଏବଂ ଯାହା ପାଇଁ କି ଆପଣ ଗୋଟେ ଲଙ୍ଗ ଟର୍ମ ଆପଣଙ୍କ କ୍ୟାରିୟର ହଉ କିମ୍ବା ଆପଣଙ୍କର ଯୋଉ ଲାଇଫର ପର୍ସପେକ୍ଟିଭକୁ ପରିବର୍ତ୍ତନ କରିବା ପାଇଁ ଦେଖାଦେବ। ଯେହେତୁ ରାଶିରେ ସୂର୍ଯ୍ୟଦେବ ଅଛନ୍ତି, ତ ବିଶେଷ କରିକି ଏଇ ସମୟରେ ଆପଣ ଅଥରିଟେଟିଭ ହେବେ ବା ଆପଣଙ୍କ ପ୍ରାୟତଃ ଦେଖିବେ କି ଗୋଟେ ନିଜ ଭିତରେ ଗୋଟେ କନଫିଡେନ୍ସ ବୁଷ୍ଟ ହବ କି ଆପଣ କରିପାରିବେ। ଆପଣଙ୍କ ଭିତରେ କନଫିଡେନ୍ସ ର ଗନ୍ତାଘର ରହିବ, ଯୋଉଦ୍ୱାରା କି ଆପଣ ଯେକୌଣସି ବି କାମ ଆପଣଙ୍କୁ ମିଳୁନା କାହିଁକି, ସେ କାମ କରିବାର କ୍ଷମତା ଆପଣଙ୍କ ପାଖରେ ନିହାତି ଭାବରେ ଦେଖାଦେବ। ଏଇ ସମୟରେ ପ୍ରାୟତଃ ଆପଣଙ୍କ ସମାଜରେ ପ୍ରତିଷ୍ଠା ବୃଦ୍ଧି ହେବ। ଏଇ ସମୟରେ ଆଧ୍ୟାତ୍ମିକତା କିମ୍ବା ଆପଣଙ୍କ ପ୍ରତିଷ୍ଠା ବୃଦ୍ଧି ପାଇଁ କି ଆପଣ ମଧ୍ୟ ଚେଷ୍ଟା କରିବେ କି ଆପଣ କୌଣସି ଆଧ୍ୟାତ୍ମିକ ଫିଲ୍ଡରେ ହେଲା, ମନ୍ଦିର ହେଲା କିମ୍ବା ଆପଣଙ୍କର ଯୋଉ ରୁଚି ଅନୁସାରେ ଆପଣ ଆଧ୍ୟାତ୍ମିକ ଜିନିଷରେ ଆପଣ କିଛି ଇନଭେଷ୍ଟ କରିବା, ଆଧ୍ୟାତ୍ମିକ ଭାବେ କିଛି ଆପଣ ଜଡିତ ହେବା, ଭଗବାନଙ୍କ ସହିତ ଜଡିତ ହେବା ଏବଂ ବିଶେଷ କରିକି ଆପଣଙ୍କର ମେଡିଟେସନ, ଧ୍ୟାନ ଏସବୁ କରିବା, ଏହା ମଧ୍ୟ ଆପଣଙ୍କୁ ପ୍ରାୟତଃ ଏ ସପ୍ତାହରେ ବା ଏଇ ଲଙ୍ଗ ଟର୍ମରେ ଆପଣ ଦେଖିବାକୁ ପାଉଥିବେ। ଆର୍ଥିକ ସ୍ଥିତି ଦେଖିବା, ଯେହେତୁ ଆପଣଙ୍କ ଆର୍ଥିକ ସ୍ଥିତି ଏଇ ସପ୍ତାହରେ ବହୁତ ଭଲ ରହିବ। ଆପଣଙ୍କୁ ଆର୍ଥିକ ହିସାବରେ ଆପଣଙ୍କୁ କିଛିଟା ମନିଟାରୀ ଗେନ୍ସ ମଧ୍ୟ ହବ। ବ୍ୟବସାୟରେ ଆପଣ ନୂତନ ବିନିଯୋଗ କରିବେ, କିଛିଟା ଆପଣ ଇନଭେଷ୍ଟମେଣ୍ଟ କରିବେ। ଏଇ ସପ୍ତାହଟି ଆପଣଙ୍କ ପାଇଁ କି ବହୁତ ମନିଟାରୀ କ୍ଷେତ୍ରରେ ବହୁତ ଭଲ ଏବଂ ଏଇ ସପ୍ତାହରେ ଦେଖିବେ କି ଆପଣଙ୍କୁ କିଛି ନା କିଛି ମାତ୍ରାରେ ହଉ, କୌଣସି ନା କାରଣରୁ ହଉ, ଆପଣଙ୍କୁ ମନିଟାରୀ ବା ଆର୍ଥିକ ସ୍ଥିତିରେ ଆପଣଙ୍କୁ ସୁଧାର ଆସିବ। ଶିକ୍ଷା, ପ୍ରେମ ଏବଂ ଯାତ୍ରା ଦେଖିଲେ ଆପଣଙ୍କୁ ଏଇ ସମୟରେ ବିଦ୍ୟାର୍ଥୀ ମାନଙ୍କ ପାଇଁ କି ବହୁତ ଭଲ ସମୟ ଆସିବ। ଆଧ୍ୟାତ୍ମିକ ଯାତ୍ରାର ସୁଯୋଗ ମଧ୍ୟ ଆପଣଙ୍କୁ ଏଇ ସପ୍ତାହରେ ଦେଖିବାକୁ ମିଳିବ। ବୈବାହିକ ଜୀବନ ଯଦି ଦେଖିବା, ତା ଆପଣଙ୍କ 28ରୁ 30 ଜୁଲାଇ ମଧ୍ୟରେ ଯେହେତୁ ସପ୍ତମ ଚନ୍ଦ୍ର ରହିବ, ତ ଏଇ ସମୟରେ ଆପଣଙ୍କ ବୈବାହିକ ଜୀବନ ବହୁତ ସୁନ୍ଦର ରହିବ। ବୈବାହିକ ଜୀବନକୁ ନେଇକି ଆପଣ କିଛି ନୂତନ କରିବା ପାଇଁ ଚେଷ୍ଟା କରିବେ, ମନ ଆନନ୍ଦିତ ଆପଣଙ୍କୁ ମଧ୍ୟ ରହିବ ଏବଂ ଆପଣଙ୍କ ସାଥୀଙ୍କ ସହିତ ମଧ୍ୟ ସମ୍ପର୍କ ଭଲ ଭାବେ ବୃଦ୍ଧି ହେବ। କୌଣସି ଆପଣ ଟୁର ପ୍ଲାନିଂ ମଧ୍ୟ ଆପଣ କରିପାରନ୍ତି ଏଇ ସପ୍ତାହରେ ବୁଲିଯିବା ପାଇଁ କି ବା ମିଶିକି ଆପଣ କୋଉ ଜାଗାକୁ ବୁଲିବା ବା କିଛି ସମୟ ଆପଣଙ୍କୁ ଅତିବାହିତ କରିବା, ଏହା ମଧ୍ୟ ଆପଣଙ୍କୁ ଏଇ ସପ୍ତାହରେ ଦେଖିବା ପାଇଁ ମିଳିବ। ଏଇ ଥିଲା ଆପଣଙ୍କ କର୍କଟ ରାଶି ରାଶିଫଳ। ଯଦି ଆପଣଙ୍କ ରାଶିଫଳ ଭଲ ଲାଗୁଛି, ତ ନିହାତି ଆମକୁ ସବସ୍କ୍ରାଇବ କରିନିଅନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରନ୍ତୁ। ତା ସହିତ ଆପଣ ଲାଇକ୍ସ ଏବଂ କମେଣ୍ଟସ କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ସିଂହ ରାଶି ଦେଖନ୍ତୁ। ସିଂହ ରାଶି ଆପଣଙ୍କର ଲଗ୍ନ ଭାବରେ କେତୁ ମହାରାଜ ଅଛନ୍ତି ଏବଂ ଆପଣଙ୍କ ଜୀବନରେ ବହୁତ ସାରା ଯୋଉ ଉଥଲ ପୁଥଲ କୁହାଯାଏ, ଉଥଲ ପୁଥଲ ଆପଣଙ୍କ ଚାଲିଛି ଏବଂ କେତୁ ମଧ୍ୟ ଆପଣଙ୍କର ପ୍ରଥମ ହାଉସ ସହିତ ଏବେ ଶୁକ୍ରଦେବ ମଧ୍ୟ ଆପଣଙ୍କର ଫାର୍ଷ୍ଟ ହାଉସରେ ଥିଲେ, ମାସ ସାରା ଥିଲେ ଏବଂ ଏଇ ସପ୍ତାହ ସାରା ମଧ୍ୟ ରହିବେ। ସପ୍ତାହର ଶେଷରେ ଆପଣଙ୍କର କନ୍ୟା ରାଶିକୁ ଆଗମନ କରିବେ। ତ ଏଇ ସମୟରେ ପ୍ରାୟ ଦେଖିବେ କି ଆପଣ ଯେହେତୁ କେତୁ ଏବଂ ଶୁକ୍ର ଅଛନ୍ତି, ତ ଏଇ ସମୟ ଆପଣଙ୍କର ଗୋଟେ ଅନ୍ତର୍ମୁଖୀ ଭାବେ ଆପଣ ନିଜେ ନିଜକୁ ଜାଣିବାର ଅଛି। ବାହାରେ ଆପଣଙ୍କ ଜୀବନରେ ଅନେକ ଜିନିଷ ଆପଣଙ୍କ ସହିତ ଘଟୁଛି, ତଥାପି ଆପଣ ନିଜେ ନିଜକୁ ଦେଖିବାର ଅଛି, ନିଜର ଅନ୍ତର୍ମୁଖୀ ଭାବେ ଆପଣଙ୍କୁ ଧ୍ୟାନ କରିବାର ଅଛି କି ଆପଣଙ୍କ ଜୀବନର ଲକ୍ଷ୍ୟ କଣ ଏବଂ ଆପଣ ଜୀବନରେ କେମିତି ଭାବେ ଆପଣ ଜୀବନକୁ ନେଇପାରିବେ, କଣ ଆପଣଙ୍କ ଜୀବନରେ ଚେଞ୍ଜେସର ଆବଶ୍ୟକତା ଅଛି ଏବଂ କେମିତି ଭାବରେ ଆପଣ ଜୀବନକୁ ଠିକ ଭାବରେ ଆପଣ ଗୋଟେ ଅନ୍ତର୍ମୁଖୀ ଭାବେ ଯଦି ଦେଖିବେ, ତାହେଲେ ଏଇ କ୍ଷେତ୍ରରେ ଦେଖିବେ କି ଆପଣଙ୍କୁ ଅନେକ ଜିନିଷ ଆପଣଙ୍କୁ କରିବାର ଅଛି, ଅନେକ ଆପଣଙ୍କ ମନ ଭିତରେ ପ୍ରଶ୍ନ ଅଛି, ତଥାପି ସେ ପ୍ରଶ୍ନକୁ ନେଇକି ଆପଣ ଆଗକୁ ବଢିବାର ବର୍ତ୍ତମାନ ସମୟ। ବହୁତ ଚିନ୍ତା ଆସିବ, ବହୁତ ଟେନସନ ଆପଣଙ୍କ ଜୀବନରେ ଆସି ସାରିଛି ମଧ୍ୟ, ଆଉ କିଛି ମଧ୍ୟ ଆପଣଙ୍କ ବାକି ଅଛି। ତ ସେଥିପାଇଁ କି ଆପଣ ଭୟଭୀତ ହୁଅନ୍ତୁ ନାହିଁ, ମେଡିଟେସନ କରନ୍ତୁ, ଧ୍ୟାନ କରନ୍ତୁ। ଦେଖିବେ କି ଆପଣଙ୍କ ଯୋଉ ପ୍ରକାର ମନ ଭିତରେ ଯୋଉ କ୍ୱେଶ୍ଚିନ୍ ଆସୁଛି, ପ୍ରଶ୍ନ ଆସୁଛି, ତାର ସମାଧାନ ଆପଣଙ୍କୁ ନିହାତି ଭାବରେ ମିଳିବ। ଯାହା ବି ଆପଣଙ୍କ ଜୀବନରେ ପରିବର୍ତ୍ତନ ଘଟୁଛି, ସେସବୁ ଆପଣ ନିହାତି ଭାବରେ ସେ ଅବଷ୍ଟାକଲକୁ ଆପଣ ଦୂରୀଭୂତ କରିପାରିବେ। ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ। ସ୍ୱାସ୍ଥ୍ୟରେ କିଛି ଆପଣଙ୍କ ଅବନତି ହେବାର ସମ୍ଭାବନା ମଧ୍ୟ ଆପଣଙ୍କୁ ଦେଖାଯାଉଛି। ଧନ ଏବଂ ଯଦି ଆର୍ଥିକ ସ୍ଥିତି ଦେଖିବା, ଯେହେତୁ ଆପଣଙ୍କ ଦ୍ୱାଦଶ ଭାବରେ ସୂର୍ଯ୍ୟଦେବ ଅଛନ୍ତି, ଗୁରୁଦେବ ଅଛନ୍ତି, ଏହି ସମୟରେ ଆପଣଙ୍କ ଧାର୍ମିକ ଯାତ୍ରା କରିବା, ଏହି ସମୟରେ ଆପଣଙ୍କ ଯାତ୍ରା ବୃଦ୍ଧି ହେବା, ଆପଣଙ୍କ ଫ୍ରିକ୍ୱେଣ୍ଟଲି କିଛି ଟୁର ଆଣ୍ଡ ଟ୍ରାଭେଲ କରିବେ କୌଣସି କାମ ପାଇଁ କି ହଉ କିମ୍ବା ଆପଣଙ୍କ କିଛି ମାତ୍ରାରେ ଆପଣ ଦେଖିବେ କି ଟ୍ରାଭେଲ ଆପଣଙ୍କ ବଢିବ ଏବଂ କାର୍ଯ୍ୟକ୍ଷେତ୍ର ପାଇଁ ହଉ କିମ୍ବା ଆପଣ କୌଣସି ପର୍ସନାଲ କାମ ପାଇଁ ହଉ, ନିହାତି ଭାବରେ ଆପଣ ଟ୍ରାଭେଲ ବଢିବ। ଏଇ ସପ୍ତାହରେ ମଧ୍ୟ ଆପଣ କିଛି ଟ୍ରାଭେଲ କରିବାର ଯୋଗ ମଧ୍ୟ ଆପଣ ଦେଖାଦିଏ। ତା ସହିତ ଆପଣ ଯୋଉମାନେ ବୈଦେଶିକ ଶିକ୍ଷା ପାଇଁ ହଉ, ବୈଦେଶିକ ଯାତ୍ରା ପାଇଁ ହଉ, ତାଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ରହିବ। ଯୋଉମାନେ ବୈଦେଶିକ ଫିଲ୍ଡରେ ବା କୌଣସି ଫରେନ୍ ରିଲେଟେଡ ଆଫେୟାର୍ସରେ ଅଛନ୍ତି, ତାଙ୍କ ପାଇଁ ବହୁତ ଭଲ ରେଜଲ୍ଟ ରହିବ। ଶିକ୍ଷା ପାଇଁ କି ମଧ୍ୟ ଆପଣ ଯୋଉମାନେ ଚେଷ୍ଟା ଚଲେଇଥିଲେ, ଶିକ୍ଷା ପାଇଁ ମଧ୍ୟ ଆପଣଙ୍କୁ ଏଇ ସପ୍ତାହରେ କିଛିଟା ଭଲ ରେଜଲ୍ଟ ଆସିବ। ଆଉ ଯଦି ଆମେ ଦେଖିବା କି ଆପଣଙ୍କର ବୈବାହିକ ଜୀବନ, ତ ବୈବାହିକ ଜୀବନ ପ୍ରାୟତଃ ଆପଣଙ୍କ 31 ଜୁଲାଇରୁ 1 ଅଗଷ୍ଟ ଯେହେତୁ ରହିବ, ତ ସେଇ ସମୟରେ ଆପଣ ଦେଖିବେ କି ସପ୍ତମ ଭାବେ ଚନ୍ଦ୍ର ବି ରହିବେ, ସପ୍ତମ ଭାବେ ରାହୁ ମଧ୍ୟ ରହିବେ। ତେଣୁ ଏଇ ସମୟରେ ମଧ୍ୟ ଆପଣ ଯେତେବେଳେ ବି ଆପଣଙ୍କ ସାଥୀଙ୍କ ସହିତ କିଛି କଥାବାର୍ତ୍ତା ହଉଛନ୍ତି, ତ ବିଶେଷ ଧ୍ୟାନ ରଖନ୍ତୁ କୌଣସି ଆପଣଙ୍କ କଥା ଏମିତି ହଠାତ୍ ଆପଣଙ୍କ ମୁହଁରୁ ନ ବାହାରି ଯାଉ, ଯଦ୍ୱାରା କି ଆପଣଙ୍କ ମନମାଳିନ୍ୟ ହବା ବା କୌଣସି ପ୍ରକାର ପରିବର୍ତ୍ତନ ହବା, ଏସବୁ ଯେମିତି ନ ହଉ। ଓଭରଅଲ ଦେଖିବା ଯଦି ଆପଣଙ୍କର ଏଇ ସପ୍ତାହରେ ସିଂହ ରାଶି ପାଇଁ କି ଆପଣଙ୍କ ମିକ୍ସ ରେଜଲ୍ଟ ରହିବ। କିଛି କାଂଶରେ ଆପଣଙ୍କୁ ଅନେକ ପରିବର୍ତ୍ତନ ହେଲେ ମଧ୍ୟ ଆପଣ ନିଜେ ନିଜକୁ ସମ୍ଭାଳିବା ପାଇଁ ସ୍ଥିତି ମଧ୍ୟ ପଳେଇ ଆସିବ। ତ ପ୍ରାୟତଃ ମିକ୍ସ ରେଜଲ୍ଟ ଆପଣଙ୍କୁ ଏଇ ସପ୍ତାହରେ ଦେଖାଦେବ। ଆଗକୁ ବହୁତ ଭଲ ସମୟ ଅଛି, ତେଣୁ ବିଶେଷ କରିକି ଏଇ ସମୟରେ ଆପଣ ଚେଷ୍ଟା କରନ୍ତୁ କି ଆପଣଙ୍କ ଜୀବନକୁ କେମିତି ବାଲାନ୍ସ କରିବେ, କେମିତି ଭାବରେ ଆପଣ କିଛି ନୂତନ କରିବା ପାଇଁ ଚେଷ୍ଟା କରନ୍ତୁ ବା କିଛି କାମରେ ଏନଗେଜ ରହିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ, ଯଦ୍ୱାରା କି ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଫାଇନାନ୍ସ ମ୍ୟାଟରରେ ଆପଣଙ୍କୁ ପ୍ରାୟତଃ କିଛିଟା ଖର୍ଚ୍ଚ ହେଲେ ମଧ୍ୟ ଆପଣଙ୍କୁ ନୂତନ ସୋର୍ସ ଅଫ ଇନକମ୍ ବା କିଛି କିଛି ମାତ୍ରାରେ ଆପଣଙ୍କୁ ମନିଟାରୀ ଗେନ୍ସ ମଧ୍ୟ ମିଳିବାରେ ଆପଣଙ୍କୁ ଯୋଗ ଦେଖାଦେବ। ଏଇ ଥିଲା ଆପଣଙ୍କ ସିଂହ ରାଶି ରାଶିଫଳ। ଏବଂ ଯଦି ଆପଣଙ୍କ ରାଶିଫଳ ଭଲ ଲାଗୁଛି, ତ ଆମକୁ ସବସ୍କ୍ରାଇବ କରିନିଅନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରନ୍ତୁ ଏବଂ ଲାଇକ୍ସ ଏବଂ କମେଣ୍ଟସ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। କନ୍ୟା ରାଶି ଦେଖନ୍ତୁ, ଆପଣଙ୍କର କର୍ମାଧିପତି ବୁଧ ଦେବ ଆପଣଙ୍କ ଦଶମ ଭାବରେ ଅଛନ୍ତି। ତ କାର୍ଯ୍ୟ କ୍ଷେତ୍ରରେ ଦେଖିବେ କି ଆପଣଙ୍କର ଯାହା ବି ଆପଣଙ୍କୁ ରେସ୍ପନ୍ସିବିଲିଟି ମିଳିଥିଲା, ସବୁ ରେସ୍ପନ୍ସିବିଲିଟିକୁ ଆପଣ ଠିକ ଭାବରେ ସମାପନ କରିପାରିବେ, ଯଦ୍ୱାରା କି କର୍ମକ୍ଷେତ୍ରରେ ଆପଣଙ୍କ ପ୍ରଶଂସା ହେବା ବା କର୍ମକ୍ଷେତ୍ରରେ ଆପଣଙ୍କର ବୁଦ୍ଧିମତାକୁ ନେଇକି ବା ଇଣ୍ଟେଲିଜେନ୍ସକୁ ନେଇକି ମଧ୍ୟ ଅନେକ ଦେଖିବେ ଆପଣଙ୍କୁ ପ୍ରଶଂସା ମିଳିବ। ସାମାଜିକ ଭାବେ ମଧ୍ୟ ଆପଣଙ୍କୁ ପ୍ରଶଂସା ମିଳିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଉଚ୍ଚ ପ୍ରଦର୍ଶନ ରହିବ ଏବଂ ଏହି ସମୟରେ ଆପଣଙ୍କୁ ପ୍ରାୟତଃ କାର୍ଯ୍ୟକ୍ଷେତ୍ରକୁ ନେଇକି ବୋନସ, ପ୍ରମୋସନ ବା ଆପଣଙ୍କୁ ପ୍ରାୟତଃ ପଦୋନ୍ନତି ହେବାର ଯୋଗ ମଧ୍ୟ ଆପଣଙ୍କୁ ଦେଖାଦିଏ। ଏବଂ ଧନ ବା ଆର୍ଥିକ ସ୍ଥିତି ଦେଖିବା ତ ବିଶେଷ କରି ଏକାଦଶ ସ୍ଥାନରେ ଯେହେତୁ ଆପଣଙ୍କ ସୂର୍ଯ୍ୟଦେବ ଅଛନ୍ତି, ଗୁରୁଦେବ ଅଛନ୍ତି, ତ ବିଶେଷ କରିକି ଆପଣ ଦେଖିବେ କି ଏଇ ସମୟରେ ଆପଣଙ୍କର ଇଚ୍ଛା ଅନୁସାରେ ଆପଣଙ୍କୁ ଫଳ ମିଳିବ। ଯାହା ଆପଣ ଯୋଉ ପ୍ଲାନିଂ କରିଥିଲେ, ଯୋଉ ପ୍ରକାର ଆପଣଙ୍କର ପରିସ୍ଥିତି ଥିଲା, ସେଇ ପରିସ୍ଥିତିରେ କିଛି ବି ଆପଣ କରିବା ପାଇଁ ଚେଷ୍ଟା କରିବେ, ଏଇ ସମୟରେ ଆପଣଙ୍କୁ ବହୁତ ଭଲ ସମୟ ରହିବ। ଏବଂ ଏଇ ସମୟରେ ଆପଣଙ୍କ ଜୀବନରେ ପ୍ରାୟତଃ ଦେଖିବେ କି ଅନେକ ପଜିଟିଭ ଆପଣଙ୍କ ଘଟଣା ଯୋଉଦ୍ୱାରା କି ଆପଣ ଦେଖିବେ ଆପଣଙ୍କ କ୍ୟାରିୟରରେ ହଉ, ପର୍ସନାଲ ଲାଇଫରେ ହଉ, ଅନେକ ଡେଭଲପମେଣ୍ଟ ହେବ। ଫ୍ରେଣ୍ଡ ସର୍କଲରେ ହଉ, ଆପଣଙ୍କ ଫ୍ରେଣ୍ଡ ସର୍କଲ ବା ଫ୍ରେଣ୍ଡସ୍ ମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ଆପଣ ରିଲେଟିଭ ଅଛନ୍ତି କିମ୍ବା ଆପଣଙ୍କ ସାଙ୍ଗସାଥି, କଲିଗ୍ସ ଯୋଉମାନେ ବି ଅଛନ୍ତି, ସମସ୍ତେ ଆପଣଙ୍କୁ ହେଲ୍ପ କରିବା ପାଇଁ କି ଆଗେଇ ଆସିବେ ଏବଂ ଏହି ସମୟରେ ଆପଣଙ୍କୁ ଫାଇନାନ୍ସ ମ୍ୟାଟରରେ ମଧ୍ୟ ବହୁତ ଭଲ ରେଜଲ୍ଟ ଆସିବ। ଆପଣଙ୍କ ଇଚ୍ଛା ଅନୁସାରେ ବା ଆପଣଙ୍କ ଯାହା ବି ପ୍ଲାନିଂ ଥିଲା, ପ୍ଲାନିଂ ଅନୁସାରେ ଆପଣଙ୍କ ଦେଖିବେ କି ଫାଇନାନ୍ସ ଆପଣଙ୍କ ବା ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ ସୁଦୃଢତା ନିହାତି ଭାବରେ ମିଳିବ। ଏ କେବଳ ସପ୍ତାହ ନୁହେଁ, ଏ ଲଙ୍ଗ ଟର୍ମରେ ଆପଣ ଦେଖିବେ ପ୍ରାୟତଃ ଜୁଲାଇ ମାସ ଏବଂ ଅଗଷ୍ଟର ଫାଷ୍ଟ ହାଫ ମଧ୍ୟ ଆପଣ ଦେଖିବେ କି ଆପଣଙ୍କୁ ଭଲ ଭାବରେ ମିଳିବ। ତା ସହିତ ଗଭର୍ଣ୍ଣମେଣ୍ଟ ସ୍ତରରେ ହଉ ବା ସରକାରୀ ସ୍ତରରେ ହେଉ, କୌଣସି ପ୍ରକାର ଆପଣଙ୍କ ଅଟକିଥିବା କାମ ପ୍ରାୟତଃ ଦେଖିବେ କି ଆପଣଙ୍କୁ ଏଇ ସପ୍ତାହରେ ହେବାର ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବ। ଶିକ୍ଷା ବା ପ୍ରେମ ଯାତ୍ରା ଦେଖିଲେ ଆପଣଙ୍କ 26, 27 ଜୁଲାଇରେ ଚନ୍ଦ୍ରଙ୍କ ଚଳନ ହିସାବରେ ଆପଣ ଦେଖିବେ କି ଆପଣଙ୍କ ଶିକ୍ଷା କ୍ଷେତ୍ର ପାଇଁ, ପ୍ରେମ ପାଇଁ କି ଆପଣଙ୍କ ଅନୁକୂଳ ରହିବ। କ୍ଷୁଦ୍ର ଯାତ୍ରା ଆପଣଙ୍କ ପାଇଁ ଲାଭପ୍ରଦ ହବ। ଭାଇ ଭଉଣୀଙ୍କୁ ନେଇକି ଆପଣ କୌଣସି କ୍ଷୁଦ୍ର ଯାତ୍ରା କରିପାରନ୍ତି। ପଡୋଶୀମାନଙ୍କ ସହିତ ସମ୍ପର୍କ ମଧ୍ୟ ବହୁତ ଭଲ ରହିବ। ବୈବାହିକ ଜୀବନ ଯଦି ଦେଖିବା, ତାହେଲେ ସପ୍ତମରେ ଯେହେତୁ ଶନିଦେବଙ୍କ ବକ୍ରୀ ସ୍ଥିତି ଅଛି, ତ ଜୀବନ ସାଥୀଙ୍କ ଯୋଉ ପୁରୁଣା ସ୍ୱାସ୍ଥ୍ୟ ସମସ୍ୟା କିଛି ଥିଲା, ସେସବୁ ଟିକେ ଆପଣଙ୍କୁ ହୁଏତ ଏଇ ସପ୍ତାହରେ କିଛିଟା ଆପଣଙ୍କୁ ଦେଖା ଦେଇପାରେ ବା କିଛି ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କ ଜୀବନ ସାଥୀଙ୍କର କିଛି କାଂଶରେ ପୁଣି ଆଉ ଥରେ ରିଗେନ୍ ହେଇପାରେ, ଯୋଉଦ୍ୱାରା କି ଆପଣଙ୍କୁ ମେଡିକାଲ ଭିଜିଟ କରି ବା ସର୍ଭିସ ଫିଲ୍ଡରେ ଆପଣଙ୍କୁ ପ୍ରାୟ ଭିଜିଟ କରିବା, ଏସବୁ ଜିନିଷ ପ୍ରାୟତଃ ଦେଖିବାକୁ ମିଳିପାରିବ। ତେଣୁ ବିଶେଷ କରିକି ଆପଣଙ୍କ ସାଥୀଙ୍କ, ଆପଣଙ୍କ ଜୀବନ ସାଥୀଙ୍କର ଆପଣ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ଏବଂ ଓଭରଅଲ ଯଦି ଦେଖିବା, ଏଇ ପିରିୟଡ ଆପଣଙ୍କ ପାଇଁ ବହୁତ ଭଲ ପିରିୟଡ ଅଛି ଏବଂ ସବୁ କ୍ଷେତ୍ରରୁ ଆପଣଙ୍କୁ ଦେଖିବେ କି ହେଲ୍ପ ମିଳିବା, ସବୁ କ୍ଷେତ୍ରରୁ ଆପଣଙ୍କୁ ପଜିଟିଭ ରେସ୍ପନ୍ସ ମିଳିବା ଏଇ ସପ୍ତାହରେ ଆପଣଙ୍କୁ ଦେଖାଦେବ। ଇଏ ଥିଲା ଆପଣଙ୍କ କନ୍ୟା ରାଶି ରାଶିଫଳ। ଯଦି ଆପଣଙ୍କ ରାଶିଫଳ ଭଲ ଲାଗୁଛି, ତ ନିହାତି ଆମକୁ ସବସ୍କ୍ରାଇବ କରିନିଅନ୍ତୁ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଏବଂ ଆପଣଙ୍କର ଯୋଉ ଯିଏ ବି ରିଲେଟିଭ୍ସ ଅଛନ୍ତି ତାଙ୍କ ପାଖକୁ ମଧ୍ୟ ପଠାଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ଲାଇକ୍ସ କରନ୍ତୁ, କମେଣ୍ଟସ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ ଆପଣଙ୍କ ଫ୍ରେଣ୍ଡ ସର୍କଲରେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ତୁଳା ରାଶି ଦେଖନ୍ତୁ, ଆପଣଙ୍କ ଦଶମ ଗୃହରେ ବା ଦଶମ କ୍ଷେତ୍ରରେ ଆପଣଙ୍କର ସୂର୍ଯ୍ୟ ଏବଂ ଗୁରୁଦେବଙ୍କର ସ୍ଥିତି ଅଛି। ତେଣୁ ଦଶମ ଭାବରେ ଯେହେତୁ ସୂର୍ଯ୍ୟଦେବ ଅଛନ୍ତି, ତ ଏଇ ସମୟରେ ଦେଖିବେ କି ଆପଣଙ୍କ କାର୍ଯ୍ୟଭାର ବୃଦ୍ଧି ହେବ। ବିଶେଷ କରିକି ଯୋଉ ଅଫିସ ହେଲା କି ଆପଣ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ଯେତିକି ରେସ୍ପନ୍ସିବିଲିଟି ମିଳିବା କଥା, ତାଠାରୁ ରେସ୍ପନ୍ସିବିଲିଟି ଟିକେ ବୃଦ୍ଧି ହେବ ଏବଂ ଏହି ସମୟରେ ଆପଣଙ୍କ ବ୍ୟବସାୟରେ ମଧ୍ୟ ଅନେକ ଉନ୍ନତି ହେବା ଏବଂ ସଫଳତା ମିଳିବା, ବ୍ୟବସାୟରେ ନୂତନ କିଛି କରିବା, ଏସବୁ ଜିନିଷ ଦେଖାଦେବ। ଯୋଉମାନେ କର୍ମକ୍ଷେତ୍ରରେ ଅଛନ୍ତି, କର୍ମକ୍ଷେତ୍ରରେ ନୂତନ ଆପଣଙ୍କୁ ଗୋଟେ ରେସ୍ପନ୍ସିବିଲିଟି ମିଳିଲା ପରେ ମଧ୍ୟ ଆପଣ ଦେଖିବେ କି ଆପଣଙ୍କୁ ପଦୋନ୍ନତି ହଉଛି, ଆପଣଙ୍କ ପ୍ରମୋସନ ହଉଛି, ଆପଣଙ୍କୁ ବୋନସ ମିଳୁଛି। ସରକାରୀ ସ୍ତରରେ ଆପଣଙ୍କ ଯୋଉ କାମ ହେଇପାରୁନଥିଲା, ସେ କାମ ଆପଣଙ୍କ ହେଇପାରୁଛି। ପ୍ରାୟତଃ ଏହି ସପ୍ତାହରେ ଆପଣଙ୍କୁ ପଜିଟିଭ ୱେରେ ଦେଖିବେ କି ଆପଣଙ୍କ କର୍ମକ୍ଷେତ୍ରରେ ହିଁ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଆସିବ। ମାନୁଛି କିଛି ଆପଣଙ୍କୁ ରେସ୍ପନ୍ସିବିଲିଟି ବା କିଛି ଆପଣଙ୍କୁ ନୂତନ ଦାୟିତ୍ୱ ମିଳିବାର ସୁଯୋଗ ମଧ୍ୟ ଏଇ ସପ୍ତାହରେ ଆସିବ। ଟିକେ ୱାର୍କ ପ୍ରେସର ମଧ୍ୟ ଆପଣଙ୍କ ବୃଦ୍ଧି ହେବ, ଆଉ କିନ୍ତୁ ସଠିକ ମାତ୍ରାରେ ଆପଣ ତାକୁ କରିପାରିବେ, ଯୋଉଦ୍ୱାରା କି ଆପଣଙ୍କ ପ୍ରଶଂସା ମଧ୍ୟ କର୍ମକ୍ଷେତ୍ରରେ ହେବ। ଧନ ଏବଂ ଆର୍ଥିକ ସ୍ଥିତି ଦେଖିଲେ ଆପଣ ପ୍ରାୟତଃ ଯଦି ଦେଖିବେ କି ଯଦି କୌଣସି କ୍ୟାରିୟର ଡ୍ରିଭେନ ଆପଣଙ୍କ କାର୍ଯ୍ୟ କରୁଛନ୍ତି ବା ବିଶେଷ କରିକି ଯଦି ଆପଣ କର୍ମକ୍ଷେତ୍ରରେ କୌଣସି ପ୍ରକାର ନୂତନ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିରୁ ମଧ୍ୟ ଆପଣଙ୍କୁ କିଛିଟା ଆପଣଙ୍କ ଇନକମ ହବାର ସୁଯୋଗ ଆସିବ। ଏ କ୍ଷେତ୍ରରେ ଆପଣଙ୍କୁ ଦେଖିବେ କି ପ୍ରମୋସନ ହେବା ବା ନୂତନ ଭାବେ କୌଣସି ନୂଆ କମ୍ପାନୀ ଜଏନ କରିବା, ନୂଆ ଆପଣଙ୍କ କର୍ମକ୍ଷେତ୍ର ମିଳିବା, ଏସବୁ ମଧ୍ୟ ଆପଣଙ୍କୁ ପ୍ରାୟତଃ ଦେଖା ଦେଇପାରେ। ଏବଂ ଏଇ ସମୟରେ ଏକାଦଶ ଭାବରେ ଯେହେତୁ ଶୁକ୍ର ଏବଂ କେତୁଙ୍କର ଆପଣଙ୍କର ଯୋଗ ହବ, ତ ଶୁକ୍ରଦେବ ତ ଆପଣଙ୍କୁ ଏକାଦଶ ଭାବରେ ଆପଣଙ୍କୁ କିଛିଟା ଧନ ଲାଭ ଦେବେ, କିନ୍ତୁ ଯେହେତୁ କେତୁ ଆପଣଙ୍କ ଅଛନ୍ତି, ଏସବୁ ଧନ ଲାଭ ପାଇଲା ପରେ ମଧ୍ୟ ଆପଣଙ୍କ ମନ ଭିତରେ କିଛି ଆଉ ବ୍ୟାକୁଳତା ରହିପାରେ କି ଆପଣଙ୍କୁ ଆଉ କିଛି ମିଳିବାର ଥିଲା ବା ଆପଣଙ୍କ ଯୋଉ ଅଟକି ଥିବା ଧନ କିଛି ପାର୍ଟସରେ ମିଳୁଛି ବା ଗୋଟେ ପାର୍ଟରେ ନ ମିଳିକି ଆପଣଙ୍କୁ ତିନିଟା ପାର୍ଟସରେ ମିଳିବା, ଏସବୁ ଜିନିଷ ମଧ୍ୟ ଆପଣଙ୍କୁ ଦେଖାଦେବ। ବାକି ଥିବା ଧନ ମଧ୍ୟ ଆପଣଙ୍କୁ ଏଇ ସମୟରେ ମିଳିବ। ଧନ ଯୋଗ ଆପଣଙ୍କ ଅଛି, କିନ୍ତୁ ଖର୍ଚ୍ଚାନ୍ତ ଯୋଗ ମଧ୍ୟ କିଛି ଅଂଶରେ ଆପଣ ଦେଖାଦିଏ, ଯୋଉଦ୍ୱାରା କି ଆପଣ ବାଲାନ୍ସ କରିକି ଚଳିବାକୁ ପଡିବ କି ଫାଇନାନ୍ସ ମ୍ୟାଟରରେ। ଶିକ୍ଷା, ପ୍ରେମ ଏବଂ ଯାତ୍ରା ଦେଖିଲେ ପ୍ରଶାସନିକ ବା ପରୀକ୍ଷାର୍ଥୀ ଯୋଉମାନେ ଅଛନ୍ତି ତାଙ୍କ ପାଇଁ ବହୁତ ଭଲ ରେଜଲ୍ଟ ଅଛି ଏବଂ ପ୍ରେମ ସମ୍ପର୍କରେ ମଧ୍ୟ ଆପଣଙ୍କୁ ମଧୁରତା ଆସିବ। ବ୍ୟବସାୟିକ ବୈବାହିକ ଜୀବନ ଯଦି ଦେଖିବା, ତ 28ରୁ 30 ଜୁଲାଇ ମଧ୍ୟରେ ଆପଣଙ୍କ ପରିବାରରେ ଆନନ୍ଦ ମଧ୍ୟ ରହିବ ଏବଂ ଜୀବନ ସାଥୀଙ୍କ ସହିତ ଆପଣ ଭଲ ସମୟ ଆପଣ ଅତିବାହିତ କରିବେ ଏବଂ ପରିବାରର ଯୋଉ ମାହୋଲ ରହିବ, ପରିବାରର ମାହୋଲ ମଧ୍ୟ ବହୁତ ଭଲ ରହିବ। ଏଇ ସମୟରେ ଆପଣଙ୍କ ପାଇଁ କି ଦେଖିବେ ଯଦି ଓଭରଅଲ ପିରିୟଡ ଆପଣଙ୍କ ପାଇଁ କି ଏଇ ସପ୍ତାହ ବହୁତ ଭଲ ରହିବ। ଇଏ ଥିଲା ଆପଣଙ୍କ ତୁଳା ରାଶି ରାଶିଫଳ। ଯଦି ରାଶିଫଳ ଭଲ ଲାଗୁଛି ତ ଆମକୁ ସବସ୍କ୍ରାଇବ କରିନିଅନ୍ତୁ, ଲାଇକ୍ସ କରନ୍ତୁ, କମେଣ୍ଟସ କରନ୍ତୁ ଏବଂ ଆପଣଙ୍କର ମତାମତ ଦେବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ବିଛା ରାଶି ଦେଖନ୍ତୁ, ଆପଣଙ୍କର ନବମ ସ୍ଥାନରେ ସୂର୍ଯ୍ୟଦେବ ଗୁରୁଦେବ ଅଛନ୍ତି। ଭାଗ୍ୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ ମିଳୁଛି। ଆପଣ ଯାହା ବି କାମ କରୁଛନ୍ତି ଏଇ ସମୟରେ ପ୍ରାୟତଃ ଆପଣ ଦେଖିଥିବେ କି ଆପଣଙ୍କୁ ଗୋଟେ ଇନଭିଜିବୁଲ ହ୍ୟାଣ୍ଡ ହିସାବରେ ଆପଣଙ୍କୁ ହେଲ୍ପ ମିଳୁଛି। କିଛି ନା କିଛି ଦେଖିବେ କି ଶେଷ ସମୟରେ ମଧ୍ୟ ଆପଣଙ୍କ ଯେକୌଣସି ଆପଣ ପ୍ରୋବ୍ଲେମ ଥିଲେ ମଧ୍ୟ ହଠାତ୍ ଆପଣଙ୍କୁ ସାହାଯ୍ୟ ମିଳିବା ବା ଆପଣଙ୍କୁ ସେ ପ୍ରୋବ୍ଲେମରୁ ମୁକ୍ତି ହେବା, ଏସବୁ ଜିନିଷ ଆପଣ ଦେଖୁଛନ୍ତି। ଏବଂ ଏହି ସମୟରେ ଆପଣ ଧାର୍ମିକ କାର୍ଯ୍ୟରେ ମଧ୍ୟ ଅନେକ କ୍ଷେତ୍ରରେ ରୁଚି ଆପଣଙ୍କ ବଢିବ। ବାପାଙ୍କ ସହିତ କୌଣସି ବିଜନେସ କରୁଥିଲେ ବିଜନେସ ଦେଖିବେ ଆପଣଙ୍କୁ ଭଲ ରେଜଲ୍ଟ ଆସିବ। ଯୋଉମାନେ କଣ୍ଟ୍ରାକ୍ଟ ନଉଛନ୍ତି ବା କଣ୍ଟ୍ରାକ୍ଟ ହିସାବରେ କାମ କରୁଛନ୍ତି, ତାଙ୍କୁ ମଧ୍ୟ ବିଭିନ୍ନ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟରୁ କିଛି ନା କିଛି ଆପଣଙ୍କୁ କଣ୍ଟ୍ରାକ୍ଟ ମିଳିବା ବା ଆପଣଙ୍କର ସରକାରୀ ସ୍ତରରେ କୌଣସି କାମ ଅଟକିଥିବା କାମ ମଧ୍ୟ ଆପଣଙ୍କୁ ଏହି ସମୟରେ ଠିକ ଭାବରେ ହେଲା ଭଳିଆ ଆପଣ ନଜର ଦେଖାଯାଉଛି। ଶିକ୍ଷା ପ୍ରେମ ଯାତ୍ରା ଦେଖିବା ଯଦି, ଉଚ୍ଚ ଶିକ୍ଷା ହେଲା, ଗବେଷଣା ହେଲା, ରିସର୍ଚ୍ଚ ହେଲା, ଏସବୁରେ ଆପଣଙ୍କୁ ସଫଳତା ମିଳିବ ଏବଂ ପ୍ରାୟତଃ ଆପଣଙ୍କ ରୁଚି ମଧ୍ୟ ପଢା କ୍ଷେତ୍ରରେ ବଢିବ। ଦୂରଯାତ୍ରା କିମ୍ବା ତୀର୍ଥଯାତ୍ରାର ସୁଯୋଗ ମଧ୍ୟ ଅଛି। ଏ ସମୟରେ ପ୍ରାୟତଃ ପରିବାର ସହିତ, ବିଶେଷ କରି ବାପାଙ୍କ ସହିତ ତୀର୍ଥଯାତ୍ରା ଯିବା, ବାପାଙ୍କ ସହିତ ଧାର୍ମିକ ଯାତ୍ରା ଯିବା, ଏସବୁ ଜିନିଷ ପ୍ରାୟ ଆପଣଙ୍କୁ ଏଇ ସପ୍ତାହରେ ଦେଖାଦେବ। ବୈବାହିକ ଜୀବନ ଦେଖିବା ଯଦି, ଯେହେତୁ ସପ୍ତମ ଭାବେ ମଙ୍ଗଳ ଅଛନ୍ତି, ତ ବିଶେଷ କରିକି ଆପଣ ଚେଷ୍ଟା କରନ୍ତୁ ଯେତେବେଳେ ବି ଆପଣ କଥାବାର୍ତ୍ତା ହଉଛନ୍ତି ପ୍ରାୟ ସାଥୀଙ୍କ ସହିତ ଭଲ ଭାବରେ କଥାବାର୍ତ୍ତା କରନ୍ତୁ। କୌଣସି ପ୍ରକାର ରାଗିକି ଚିଡିକି ଏସବୁ ଜିନିଷ କୁହନ୍ତୁ ନାହିଁ, ଯୋଉଦ୍ୱାରା କି ଆପଣଙ୍କ ମତାନ୍ତର ହବାର ସୁଯୋଗ ଆସିବ। ତେଣୁ ପ୍ରାୟତଃ ପରିବାର ବା ଆପଣ ଯଦି ମ୍ୟାରେଡ ଲାଇଫ କଥା ଦେଖିବେ, ବୈବାହିକ ଜୀବନ ଦେଖିବେ, ତ କିଛି କାଂଶରେ ଆପଣଙ୍କୁ ସତର୍କତା ବି ମଧ୍ୟ ଅବଲମ୍ବନ କରିବାକୁ ପଡିବ। ଆପଣ କୌଣସି କଥା ରାଗିକି କହିବା ପୂର୍ବରୁ ଭାବନ୍ତୁ, ଚିନ୍ତା କରନ୍ତୁ ଏବଂ ତାକୁ ଠିକ ଭାବରେ ଆନାଲାଇଜ କରି କୁହନ୍ତୁ, ଯୋଉଦ୍ୱାରା କି ଆପଣଙ୍କର ଏଇ ଯୋଉ ମନୋମାଳିନ୍ୟତା ଅଛି ସେସବୁ ଯେମିତି ଦୂରୀଭୂତ ହବ। ଓଭରଅଲ ଯଦି ଦେଖିବା ବିଛା ରାଶି ପାଇଁ କି ଆପଣଙ୍କ ମିକ୍ସ ରେଜଲ୍ଟ ରହିବ। କିଛି କାଂଶରେ ଆପଣଙ୍କୁ ବହୁତ ମାନେ ଭଲ ରେଜଲ୍ଟ ରହିବ, ଭାଗ୍ୟ ଆପଣଙ୍କୁ ସାଥ ଦେବ। ତା ସହିତ ଆପଣଙ୍କ ମ୍ୟାରେଡ ଲାଇଫ, ବୈବାହିକ ପ୍ରେମ ଜୀବନରେ ମଧ୍ୟ କିଛି କିଛି କାଂଶରେ ଆପଣ ଦେଖିବେ କି ଆପଣଙ୍କ ମନ ମତାନ୍ତର ହବାର ସୁଯୋଗ ମଧ୍ୟ ପ୍ରାୟତଃ ଆପଣଙ୍କୁ ଆସିବ। ତେଣୁ ଓଭରଅଲ ଫାଇନାନ୍ସ ମ୍ୟାଟରରେ, ଭାଗ୍ୟ ମ୍ୟାଟରରେ ଆପଣଙ୍କୁ ଭଲ ଅଛି। କିଛି କିଛି ମ୍ୟାଟରରେ ଆପଣଙ୍କୁ ଧ୍ୟାନ ଦେବାର ମଧ୍ୟ ସମୟ ଅଛି। ଏ ଥିଲା ବିଛା ରାଶି ରାଶିଫଳ। ଏବଂ ଯଦି ରାଶିଫଳ ଭଲ ଲାଗୁଛି ତ ଆମକୁ ସବସ୍କ୍ରାଇବ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ କରନ୍ତୁ ଏବଂ ଆପଣଙ୍କର ଫ୍ରେଣ୍ଡ ସର୍କଲ ମଧ୍ୟ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଧନୁରାଶି ଦେଖନ୍ତୁ, ଆପଣଙ୍କ 26-27 ଜୁଲାଇରେ ଯେହେତୁ ରାଶିରେ ଚନ୍ଦ୍ର ଆପଣଙ୍କ ଆସିବେ, ତ ବିଶେଷ କରିକି ଦେଖିବେ କି ଆପଣଙ୍କ ମନ ପ୍ରଫୁଲ୍ଲିତ ରହିବ। ଏହି ସମୟରେ ଆପଣଙ୍କୁ ବହୁତ ଆନନ୍ଦିତ ରହିବେ। ଆପଣଙ୍କ ଯୋଉ କାମ ଚାହୁଁଥିଲେ ସେ କାମ ଆପଣଙ୍କୁ ଠିକ ଭାବରେ ହେଇଯିବ। ଏବଂ ବିଶେଷ କରିକି ଏହି ସମୟରେ ଆପଣ କିଛି ଯାତ୍ରା କରିବା, ଧାର୍ମିକ ଯାତ୍ରା କରିବା, ଏସବୁ ଜିନିଷ ମଧ୍ୟ ଆପଣଙ୍କୁ ଆସିବ। ଆପଣଙ୍କ ମନରେ ଆତ୍ମବିଶ୍ୱାସ ବୃଦ୍ଧି ହେବ ଏବଂ କିଛି ଆପଣ ନୂତନ ଜୀବନରେ ଆପଣ ଯୋଉ କାମ କରିବା ପାଇଁ ଚାହୁଁ ବା ଆପଣ ଚାହୁଁଥିଲେ ସେ କାମ ଆପଣଙ୍କୁ କରିବା ପାଇଁ ସୁଯୋଗ ମିଳିବ ଏବଂ ତାକୁ ସଫଳତା ସହିତ ମଧ୍ୟ ଆପଣ କରିପାରିବେ। ଧନ ଏବଂ ଆର୍ଥିକ ସ୍ଥିତି ଦେଖିବା ଯଦି, ଅଷ୍ଟମ ଭାବେ ଯେହେତୁ ଆପଣଙ୍କ ଉଚ୍ଚ ଗୁରୁ ଏବଂ ସୂର୍ଯ୍ୟଦେବ ଅଛନ୍ତି, ତ ପ୍ରାୟତଃ ଏହି ସପ୍ତାହରେ ଦେଖିବେ କି ଆପଣ ଜୀବନରେ ମଧ୍ୟ ଆପଣଙ୍କ ଅନେକ ଟ୍ରାନ୍ସଫର୍ମେଟିଭ ଫେଜ୍ ଆସୁଛି। ଏହି ସମୟରେ ଆପଣଙ୍କର ପ୍ରାୟତଃ ଦେଖିବେ କି ଆପଣଙ୍କୁ ହଠାତ୍ ଦେଖିବେ ଆପଣଙ୍କ ଜୀବନରେ ଲାଗୁଥିବ କିଛି ହେଲା ଭଳିଆ, କିଛି ନ ହେଲା ଭଳିଆ, ଏମିତି ଭାବରେ ସିଚୁଏସନ ଆପଣଙ୍କ ଥିବ, କିନ୍ତୁ ଅଲ୍ଟିମେଟଲି ଆପଣଙ୍କୁ ଭଲ ରେଜଲ୍ଟ ହିଁ ମିଳିବ। କିନ୍ତୁ କିଛି କାଂଶରେ ଆପଣ ଡାଉଟ ରହିବ ବା କିଛି କାଂଶରେ ଆପଣଙ୍କ ଯୋଉ କନଫିଡେନ୍ସ ଥିଲା ସେ କନଫିଡେନ୍ସରେ ଟିକେ ଲୁଜ ହେବ। ଆପଣଙ୍କୁ ପ୍ରାୟତଃ ସବୁ କାମରେ କରିବା ପାଇଁ କି ଆପଣଙ୍କ ପାଇଁ ସୁଯୋଗ ଥିଲେ ମଧ୍ୟ ଆପଣ ଦେଖିବେ କି ସେ ସବୁ ଆନାଲାଇଜ କରିବେ କି ଆପଣ ମୁଁ ଏହାକୁ କରିବି ନା ନାହିଁ, ବା ଆପଣଙ୍କ ମନରେ ଯୋଉ ପ୍ରକାର କନଫିଡେନ୍ସ ଥିଲା ପ୍ରାୟତଃ ଟିକେ ଲୁଜ ହେଲା ଭଳିଆ ଅବସ୍ଥା ଅଛି। ଟ୍ରାଭେଲ ଆପଣ ପ୍ରାୟତଃ ଏହି ସପ୍ତାହରେ ଦେଖିବେ କି ଆପଣ କରିବେ ଟ୍ରାଭେଲ। ଆପଣଙ୍କ ପ୍ରାୟତଃ ପ୍ରଥମ 2 ଦିନ ମଧ୍ୟ ବା ଆପଣ 26-27ରେ ମଧ୍ୟ ଟ୍ରାଭେଲର ଯୋଗ ଦେଖାଦେବ, ଯୋଉଦ୍ୱାରା କି ଆପଣ ଲଙ୍ଗ ଟୁର୍ ଟ୍ରାଭେଲ କରିବା ପାଇଁ ମଧ୍ୟ ଆପଣ ବାଧ୍ୟ ହେବେ ବା ଆପଣଙ୍କ କର୍ମକ୍ଷେତ୍ରକୁ ନେଇକି ମଧ୍ୟ କିଛି ଟ୍ରାଭେଲ କରିବାର ସୁଯୋଗ ଆପଣଙ୍କୁ ଆସିବ। ଏହି ସମୟରେ ଆପଣଙ୍କୁ ପ୍ରାୟତଃ ଧନ କ୍ଷେତ୍ରରେ ଦେଖାଯିବ କିଛିଟା ଗୁପ୍ତ ଧନ, ହଠାତ୍ ଆପଣଙ୍କୁ କିଛି ଧନ ମିଳିବା, ଏସବୁ ଜିନିଷ ଆସିପାରେ। କିଛି ଇନ୍ସୁରାନ୍ସ ହେଲା, କିଛି ମେଚୁରିଟି ହେଲା, ଏସବୁ ମଧ୍ୟ ହଠାତ୍ ଧନ ମଧ୍ୟ ଆପଣଙ୍କୁ ମିଳିବାର ସମ୍ଭାବନା ଅଛି। ପୈତୃକ ସମ୍ପତ୍ତିରେ କୌଣସି ପ୍ରକାର ଯଦି ଆପଣ ଡିସ୍ପ୍ୟୁଟ ଥିଲା ବା କୌଣସି ଆପଣଙ୍କର ସମ୍ପତ୍ତି ମିଳିବାର ମାନେ ମିଳିବାର ଥିଲା, ତ ଏଇ ସମୟରେ ଦେଖିବେ କି ଆପଣଙ୍କୁ ସେମିତି ସୁଯୋଗ ଆସିବ, ଯୋଉଦ୍ୱାରା କି ଆପଣ ପୈତୃକ ସମ୍ପତ୍ତିରୁ ମଧ୍ୟ କିଛିଟା ଆପଣ ପାଇବା ବା ସେଥିରେ ଆପଣଙ୍କୁ କିଛି ଲାଭ ହବା, ଏସବୁ ଜିନିଷ ଦେଖାଦେବ। ଏବଂ ଯଦି ଦେଖିବେ କି ଶିକ୍ଷା ପ୍ରେମ ଯାତ୍ରା କଥା, ତ ବିଶେଷ କରି ଆପଣ ଏଇ ସମୟରେ ଯେହେତୁ ଗୁରୁଦେବ ଆପଣଙ୍କ ଅଷ୍ଟମ ଭାବରେ ଅଛନ୍ତି, ସୂର୍ଯ୍ୟଦେବ ମଧ୍ୟ ଅଷ୍ଟମ ଭାବରେ ଅଛନ୍ତି, ପ୍ରାୟତଃ ରିସର୍ଚ୍ଚ ଫିଲ୍ଡରେ ହେଲା, ଆପଣଙ୍କର ଜ୍ୟୋତିଷ ହେଲା, ଆଷ୍ଟ୍ରୋଲୋଜି ହେଲା ବା ଅନ୍ୟ କିଛି ଏମିତି ଗୂଢ ରହସ୍ୟ ଯୋଉ ଅଛି ବା ଯୋଉଥିରେ ଆପଣ ଲୋକାୟିତ ସବଜେକ୍ଟ ହେଲା, ଆଉ କିଛି ରିସର୍ଚ୍ଚ ହେଲା ଆଉ କିଛି ମାଷ୍ଟ୍ରିୟସ ଜିନିଷ ହେଲା, ଏସବୁ ପ୍ରତି ଆପଣଙ୍କ ରୁଚି ବଢିବ। ଏବଂ ଏଇ ସମୟରେ ପ୍ରାୟତଃ ଛାତ୍ରଛାତ୍ରୀ ମାନେ ମଧ୍ୟ ଅତ୍ୟଧିକ କନସେନ୍ଟ୍ରେଟ ହେଇକି କିଛି ପଢିବା ବା ସେସବୁ ପାଇଁ କି ଆପଣ ଚେଷ୍ଟା କରିବା, ଏସବୁ ଦେଖାଦେବ। ଗାଡି ଚଲିଲା ବେଳେ ପ୍ରାୟତଃ ଟିକେ ଧ୍ୟାନ ଦେବେ କି ଆପଣ ଗାଡି ଠିକ ଭାବରେ ଚଲାନ୍ତୁ ଏବଂ କୌଣସି ପ୍ରକାର ଡ୍ରିଙ୍କ ଆଣ୍ଡ ଡ୍ରାଇଭ କଲା ଭଳିଆ ସ୍ଥିତି ଆପଣଙ୍କ ଯେମିତି ନ ହଉ ବା ଯଦି ସେମିତି ହଉଛି, ତାହେଲେ ଆପଣଙ୍କୁ କଣ୍ଟ୍ରୋଲ କରିବା ପାଇଁ ପଡିବ ବା ଏଇ ସମୟରେ ଆପଣଙ୍କ ଯଦି କଣ୍ଟ୍ରୋଲ ନ କରିବେ, ତାହେଲେ ଆପଣ ଅସୁବିଧାରେ ପଡିବାର ସମ୍ଭାବନା ମଧ୍ୟ ଅଛି। ତେଣୁ ସେଥିପାଇଁ କି କୌଣସି ପ୍ରକାର ଡ୍ରିଙ୍କ ଆଣ୍ଡ ଡ୍ରାଇଭ କରନ୍ତୁ ନାହିଁ। ଏବଂ ବୈବାହିକ ଜୀବନ ଯଦି ଦେଖିବା, ତାହେଲେ ସପ୍ତମ ରେ ସ୍ୱଗୃହୀ ଯେହେତୁ ବୁଧ ଅଛନ୍ତି, ତ ଜୀବନରେ ଆପଣ ଖୁସି ଆସିବ, ସାମଞ୍ଜସ୍ୟ ରହିବ, ବାଲାନ୍ସ ମେଣ୍ଟେନ ରହିବ, ତା ସହିତ ପ୍ରେମ ମଧ୍ୟ ବଜାୟ ରହିବ, ଯଦ୍ୱାରା କି ଆପଣଙ୍କୁ ଭଲ ରେଜଲ୍ଟ ଆସିବ। ବ୍ୟବସାୟରେ ମଧ୍ୟ ଆପଣଙ୍କୁ ଏଇ ସମୟରେ ପାର୍ଟନରସିପ ରିଲେଟେଡ ବିଜନେସ ହେଲା, ପାର୍ଟନରସିପ ରିଲେଟେଡ ବିଜନେସ ରୁ ପ୍ରଫିଟ ହେଲା, ଏସବୁ ଜିନିଷ ଆପଣଙ୍କୁ ମଧ୍ୟ ଦେଖାଦେବ। ଏ ଥିଲା ଆପଣଙ୍କ ଧନୁରାଶି ରାଶିଫଳ। ଯଦି ରାଶିଫଳ ଆପଣଙ୍କୁ ଭଲ ଲାଗୁଛି, ତ ଆମକୁ ସବସ୍କ୍ରାଇବ କରିନିଅନ୍ତୁ, ଲାଇକ୍ସ କରନ୍ତୁ, କମେଣ୍ଟସ କରନ୍ତୁ ଏବଂ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ମକର ରାଶି ଦେଖନ୍ତୁ। ମକର ରାଶି ଆପଣଙ୍କର 28ରୁ 30 ଜୁଲାଇ ମଧ୍ୟରେ ଯେହେତୁ ଚନ୍ଦ୍ରଙ୍କ ପ୍ରଭାବ ରହିବ, ତ ଏହି ସମୟରେ ପ୍ରାୟ ଆପଣ ଦେଖିବେ କି ଆପଣଙ୍କ ମନ ପ୍ରଫୁଲ୍ଲିତ ରହିବ। ଆପଣ କିଛି ନୂତନ ଫ୍ରେଣ୍ଡ ସର୍କଲ ହେଲା ବା ଆପଣଙ୍କ ଯୋଉ ପୁରୁଣା ସାଙ୍ଗସାଥି ଥିଲେ ତାଙ୍କ ସହିତ ଦେଖା ହେବା, ତାଙ୍କ ସହିତ ଟୁର ପ୍ଲାନିଂ କରିବା, ତାଙ୍କ ସହିତ ପ୍ରାୟତଃ ବୁଲିଯିବା ବା କୌଣସି ପ୍ରକାର ନୂତନ ଭାବେ ଫ୍ରେଣ୍ଡ ମାନଙ୍କ ସହିତ ସମୟ ଅତିବାହିତ କରିବା ଆପଣଙ୍କୁ ଦେଖିବାକୁ ମିଳିବ। ଏହି ସମୟରେ ଆପଣ ମୁଭି ଯିବା, ମ୍ୟୁଜିକ ଶୁଣିବା କିମ୍ବା କୌଣସି ପ୍ରକାର ଏମିତି ଆକ୍ଟିଭିଟିରେ ଲିପ୍ତ ରହିବା ଦେଖାଦେବ। ଟିକେ ଏଇ ସପ୍ତାହରେ ଆପଣଙ୍କୁ ପ୍ରାୟ ଟ୍ରାଭେଲ ଯୋଗ ଦେଖାଦେବ, କର୍ମ କ୍ଷେତ୍ରକୁ ନେଇକି, ଚାକିରି କ୍ଷେତ୍ରକୁ ନେଇକି କିମ୍ବା ଆପଣ ପରିବାର କ୍ଷେତ୍ରକୁ ନେଇକି ମଧ୍ୟ କିଛିଟା ଟ୍ରାଭେଲ କରିବେ। ତା ସହିତ ଏଇ ସମୟରେ ଆପଣ ସକାରାତ୍ମକ ଭାବେ ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିବ। ଧନ ଏବଂ ଆର୍ଥିକ ସ୍ଥିତି ଯଦି ଦେଖିବା, ଯେହେତୁ ସପ୍ତମରେ ସୂର୍ଯ୍ୟଦେବ ଏବଂ ଗୁରୁଦେବ ଅଛନ୍ତି, ତ ବିଶେଷ କରି ଆପଣଙ୍କୁ ପାର୍ଟନରସିପ ରିଲେଟେଡ ବିଜନେସରୁ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଆସିବ। ଯୋଉମାନେ FMCG ବା ରିଟେଲ ବିଜନେସରେ ଆପଣ ଅଛନ୍ତି, ରିଟେଲ ବିଜନେସରେ ମଧ୍ୟ ଆପଣଙ୍କୁ ଭଲ ରେଜଲ୍ଟ ଆସିବା। ରିଟେଲ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ବ୍ୟବସାୟରେ ନୂତନ ଭାବେ ଉତ୍ସାହ ଆପଣଙ୍କୁ ବୃଦ୍ଧି ହେବା। ସରକାରୀ ସ୍ତରରେ କୌଣସି ପ୍ରକାର ଯଦି କାର୍ଯ୍ୟ ଅଟକିଥିଲା, ଏହି ସମୟରେ ମଧ୍ୟ ହେବାର ସମ୍ଭାବନା ଆପଣଙ୍କୁ ଦେଖାଦିଏ। ଯେହେତୁ ଗୁରୁଦେବଙ୍କ ଆଶୀର୍ବାଦ ଆପଣଙ୍କୁ ଏହି ସମୟରେ ମିଳିବ, ତେଣୁ ଆପଣଙ୍କ ପ୍ରାୟତଃ କାମ ଗୁଡାକ ଠିକ ଭାବରେ ହେଇଯିବାର ସମ୍ଭାବନା ଆପଣଙ୍କୁ ଦେଖାଦେବ। ଶିକ୍ଷା, ପ୍ରେମ ଏବଂ ଯାତ୍ରା ଦେଖିବା, ଷଷ୍ଠ ଭାବେ ଯେହେତୁ ବୁଧଦେବ ଅଛନ୍ତି, ତ ଆପଣଙ୍କ ଯଦି କୌଣସି ଇଣ୍ଟରଭ୍ୟୁ ଅଛି, କମ୍ପିଟେଟିଭ ଏକ୍ସାମ ଅଛି କିମ୍ବା କୌଣସି ପ୍ରକାର ଏମିତି ଏକ୍ସାମ ଆକ୍ଟିଭିଟି ଅଛି, ତ ଏଥିରେ ମଧ୍ୟ ଆପଣଙ୍କୁ ଭଲ ରେଜଲ୍ଟ ଆସିବ। ଷଷ୍ଠ ଭାବେ ଯେହେତୁ ଆପଣଙ୍କ ବୁଧଦେବ ଅଛନ୍ତି, ଯୋଉ କର୍ମକ୍ଷେତ୍ର ବା ବ୍ୟବସାୟ ଯୋଉ ଅଛି, ବ୍ୟବସାୟରେ ମଧ୍ୟ ଆପଣ କିଛି ନୂତନ ଭାବେ ଲୋନ ନେବା, କିଛି ନୂତନ କରିବା, ଏସବୁ ଜିନିଷ ଆପଣ ଦେଖିବାକୁ ମଧ୍ୟ ମିଳିବ। ଯୋଉମାନେ ହେଲ୍ଥ କେୟାର ସେକ୍ଟର ଅଛନ୍ତି, ହେଲ୍ଥ କେୟାର ସେକ୍ଟରରେ ମଧ୍ୟ ନୂତନ ଭାବେ ଆପଣଙ୍କୁ ଅପରଚୁନିଟି ମିଳିବ। ଏହି ସମୟରେ ଆପଣଙ୍କୁ ଜବ୍ ରିଲେଟେଡ, ସର୍ଭିସ ରିଲେଟେଡ ନୂତନ ଅପରଚୁନିଟି ଆସିବ ଏବଂ ଏଇଥିରେ ମଧ୍ୟ ଆପଣ ସଫଳତା ସହିତ ସେସବୁ କରିବା ପାଇଁ ମଧ୍ୟ ସୁଯୋଗ ଆପଣଙ୍କୁ ଦେଖାଦେବ। ଶିକ୍ଷା, ପ୍ରେମ, ଯାତ୍ରା ଆମେ ଦେଖିଲେ, ତ ବିଶେଷ କରି ବ୍ୟବସାୟିକ ଯାତ୍ରା ଆପଣଙ୍କୁ ହବ, କର୍ମକ୍ଷେତ୍ରକୁ ନେଇକି ମଧ୍ୟ ଯାତ୍ରା ହେବ। ବୈବାହିକ ଜୀବନ ଆପଣଙ୍କ ଅତି ମଧୁର ରହିବ। କିଛି କାଂଶରେ ସୂର୍ଯ୍ୟଦେବ ଯେହେତୁ ସପ୍ତମ ଭାଇ ମଧ୍ୟ ଅଛନ୍ତି, କିଛି କାଂଶରେ ମନୋମାଳିନ୍ୟତା ହେବାର ସମ୍ଭାବନା ଅଛି। ତଥାପି ଆପଣଙ୍କୁ ଯୋଉ ପୁରୁଣା ସମସ୍ୟା ଥିବ, ପୁରୁଣା ସମସ୍ୟା ଆପଣ ସମାଧାନ ହେଇପାରିବ ଏବଂ ଘରେ ଆପଣଙ୍କ ଶାନ୍ତିର ମାହୋଲ ଦେଖାଦେବ। ଏ ଥିଲା ଆପଣଙ୍କ ମକର ରାଶିଫଳ। ଯଦି ରାଶିଫଳ ଭଲ ଲାଗୁଛି, ତ ନିହାତି ଆମକୁ ସବସ୍କ୍ରାଇବ କରିନିଅନ୍ତୁ ଆମ ଫ୍ରେଣ୍ଡ ସର୍କଲରେ ଏବଂ ଆପଣଙ୍କର ଲାଇକ୍ସ ଏବଂ କମେଣ୍ଟ କରିବା ଭୁଲନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ। କୁମ୍ଭ ରାଶି ଦେଖନ୍ତୁ କେମିତି କରିବେ ଆପଣ ଏଇ ସପ୍ତାହଟି। ତ ବିଶେଷ କରି ଆପଣଙ୍କ ଲଗ୍ନ ଭାବରେ ଆପଣଙ୍କ ରାହୁ ଅଛନ୍ତି ଏବଂ ବିଶେଷ କରିକି ଏଇ ସମୟରେ ଆପଣଙ୍କ 31 ଜୁଲାଇରୁ 1 ଅଗଷ୍ଟ ଭିତରେ ମଧ୍ୟ ଆପଣଙ୍କର ଚନ୍ଦ୍ରଙ୍କ ଆଗମନ ହବ, ଯଦ୍ୱାରା କି ଚନ୍ଦ୍ରଙ୍କ ଆଗମନ କ୍ଷେତ୍ରରେ ଆପଣ ବହୁତ ମହତ୍ୱାକାଂକ୍ଷୀ ହେବେ, ଆମ୍ବିସିୟସ ହେବେ, କିଛି ନୂଆ କରିବା ପାଇଁ ଚେଷ୍ଟା କରିବେ। କାରଣ ଏଇ ତ ଗୋଟେ ବର୍ଷ ହେଲା ଆପଣ ଦେଖିଥିବେ କି ଆପଣ ଜୀବନରେ ଅନେକ ଚେଞ୍ଜେସ୍ ଆସୁଛି, ଯୋଉଥିରେ କି ଆପଣ ଚାହୁଁଛନ୍ତି କି ଗୋଟେ ପରେ ଗୋଟେ ଜିନିଷ କରିବା ପାଇଁ କି ଆପଣଙ୍କ ମନରେ ବହୁତ ପ୍ରଶ୍ନ ଆସୁଛି, ଆପଣଙ୍କ ମନ ଭିତରେ ବହୁତ ପ୍ରକାର ଚିନ୍ତା ଆସୁଛି କି ଆପଣ ମୁଁ ଏହା କରିବି ନା ଏଇଟା କରିବି ନା ସେଇଟା କରିବି। ପ୍ରାୟତଃ ଆପଣ ବହୁତ ଦ୍ୱନ୍ଦ୍ୱ ମଧ୍ୟରେ ଅଛନ୍ତି, ବହୁତ କନଫ୍ୟୁଜନ ମଧ୍ୟରେ ଅଛନ୍ତି କି ଡିସିସନ ଆପଣ କଣ ନେବେ ଭାବି ପାରୁନାହାନ୍ତି। ତଥାପି ଏଇ ସପ୍ତାହରେ ଯେହେତୁ ଆପଣଙ୍କ ଚନ୍ଦ୍ରଙ୍କ ବା ସପ୍ତାହର ଶେଷ ଆଡକୁ ଚନ୍ଦ୍ରଙ୍କ ଆଗମନ ହବ, ତ ପ୍ରାୟତଃ ଦେଖିବେ କି ଆପଣ ଯୋଉ ଯାହା ବି କିଛି କରିବା ପାଇଁ ଚେଷ୍ଟା କରୁଥିଲେ, ପ୍ରାୟ ସେସବୁରେ ଆପଣଙ୍କୁ ସଫଳତା ମିଳିବ, ଆପଣଙ୍କୁ ସେଥିରେ ସକ୍ସେସ ମିଳିବ, ସେଥିରେ ଆପଣ ଇମ୍ପ୍ରୁଭମେଣ୍ଟ କରିପାରିବେ। ଧନ ବା ଆର୍ଥିକ ସ୍ଥିତି ଦେଖିବା, ଷଷ୍ଠ ଭାବେ ଯେହେତୁ ଗୁରୁଦେବ ଅଛନ୍ତି, ସୂର୍ଯ୍ୟଦେବ ଅଛନ୍ତି, ଏହି ସମୟରେ ଟିକେ ରେସ୍ପନ୍ସିବିଲିଟି ବଢିବ, କାମ ପ୍ରେସର ମଧ୍ୟ ଆପଣଙ୍କୁ ଟିକେ ବଢିବ ଏବଂ ଯୋଉ କାର୍ଯ୍ୟକ୍ଷେତ୍ରକୁ ନେଇକି ମଧ୍ୟ ଆପଣ ଟିକେ ସିରିୟସ ହେବେ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଟିକେ ମାତ୍ର ଟିକେ ଆପଣଙ୍କର ରେସ୍ପନ୍ସିବିଲିଟି ବଢିବ, ଟିକେ ଆପଣଙ୍କୁ ନୂତନ ଦାୟିତ୍ୱ ମିଳିବା ବା ପ୍ରାୟତଃ ଆପଣଙ୍କୁ ଅଫିସରେ କିଛି ଆଡିସନାଲି ଆପଣଙ୍କୁ କିଛି କାମ ମିଳିବା, ଯୋଉଦ୍ୱାରା କି ଆପଣ ସେଇ କାମକୁ ନେଇକି ଆପଣ ଟିକେ ପ୍ରେସର ଫିଲ୍ କରିବା, ଏସବୁ ଜିନିଷ ଆପଣ ଦେଖିବେ। ଯେହେତୁ ଷଷ୍ଠ ଭାବେ ଆପଣଙ୍କ ବୁଧଦେବ ମଧ୍ୟ ଅଛନ୍ତି, ଷଷ୍ଠ ଭାବେ ମଧ୍ୟ ଆପଣଙ୍କର ଦେବଗୁରୁ ବୃହସ୍ପତି ଅଛନ୍ତି, ତ ଏଇ ସମୟରେ ପ୍ରାୟ ଦେଖିଥିବେ କି ଆପଣଙ୍କର ଜୀବନରେ ଯାହାବି ଅନେକ ପରିବର୍ତ୍ତନ ଆସୁଛି ବା ବିଶେଷ କରିକି ଆପଣ ଦେଖୁଥିବେ କି ଆପଣ ଏଇ ସମୟରେ ନୂତନ ଲୋନ ପାଇଁ ଆପ୍ଲାଏ କରିବା, ନୂତନ ସର୍ଭିସ ବା ଅନ୍ୟ ସେବାର ଭାବନା ଆପଣଙ୍କ ବୃଦ୍ଧି ହେବା, ଏସବୁ ଜିନିଷ ଆପଣ ଦେଖୁଥିବେ। ପ୍ରାୟତଃ ହସ୍ପିଟାଲ ଭିଜିଟ ହେଲା ବା କିଛି ହାଉସ ରିଲେଟେଡ ଆକ୍ଟିଭିଟି ନେଇକି ଆପଣ କିଛି ଭିଜିଟ କଲେ, ଏସବୁ ଜିନିଷ ମଧ୍ୟ ଆପଣଙ୍କ ଏଇ ସପ୍ତାହରେ ଦେଖିବା ପାଇଁ ଦେଖାଦେବ। ଏବଂ ଯଦି ଆମେ ଶିକ୍ଷା, ପ୍ରେମ ଏବଂ ଯାତ୍ରା କଥା ଦେଖିବା, ତ ଆପଣଙ୍କ ପଞ୍ଚମ ଭାବେ ଯେହେତୁ ବୁଧ ସ୍ଥିତି ଅଛି, ତ ଏହି ସମୟରେ ଆପଣଙ୍କ ବୁଦ୍ଧି ପ୍ରଖର ହବ। ଯୋଉମାନେ କମ୍ପିଟେଟିଭ ଏକ୍ସାମ ହେଲା ବା କୌଣସି ପ୍ରକାର ଇଣ୍ଟରଭ୍ୟୁ କିମ୍ବା କୌଣସି ଜବ୍ ପାଇଁ କି ଆପଣ ପ୍ରିପେୟାର କରୁଥିଲେ, ଏହି ସମୟରେ ଆପଣଙ୍କୁ ପ୍ରାୟତଃ ଦେଖିବେ କି ଭଲ ରେଜଲ୍ଟ ଆସିବ। କିଛି କାଂଶରେ ଆପଣଙ୍କ ପଇସା ଖର୍ଚ୍ଚ ହବାର ସୁଯୋଗ ମଧ୍ୟ, ଆପଣଙ୍କ ପଇସା ଖର୍ଚ୍ଚ ହବାର ଆପଣଙ୍କୁ ପ୍ରାୟତଃ ଦେଖିବେ କି ଆପଣଙ୍କ ଜୀବନରେ ଏସବୁ ଜିନିଷ ହବାର ସମ୍ଭାବନା ଟିକେ ଅଛି, ଖର୍ଚ୍ଚାନ୍ତ ହବା ଯୋଗ ଟିକେ ଅଛି। ତ ବିଶେଷ କରି ଖର୍ଚ୍ଚ ଉପରେ ଆପଣ ଧ୍ୟାନ ରଖନ୍ତୁ, ଖର୍ଚ୍ଚକୁ କେମିତି ଭାବରେ ମେଣ୍ଟେନ କରାଯିବ ଷ୍ଟ୍ରାଟେଜି ମେଣ୍ଟେନ କରନ୍ତୁ। ଶନିଦେବ ଯେହେତୁ ମଧ୍ୟ ଆପଣଙ୍କର ଦ୍ୱିତୀୟ ଭାବରେ ଅଛନ୍ତି, ତ ଶନିଦେବ ବି ଆପଣଙ୍କୁ ଗୋଟେ ମିତବ୍ୟୟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣଙ୍କ ଯୋଉ ବଜେଟ ଅଛି, ବଜେଟକୁ କେମିତି ଭାବରେ ଆପଣ କରିପାରିବେ, ନିଜେ ନିଜର କେମିତି ଭାବରେ ଆପଣଙ୍କର ଯୋଉ ବଜେଟ ରହୁଛି ତାକୁ ଠିକ ଭାବରେ ମେଣ୍ଟେନ କରିପାରିବେ, ଏସବୁ ମଧ୍ୟ ଆପଣଙ୍କୁ ବର୍ତ୍ତମାନ ଜୀବନରେ ଚାଲିଛି। ଏବଂ ଷଷ୍ଠ ଭାବେ ବି ଯେହେତୁ ସୂର୍ଯ୍ୟ ଏବଂ ଗୁରୁଦେବ ବି ଆସୁଛନ୍ତି, ତ ବିଶେଷ କରି ଆପଣଙ୍କୁ ଏଇ ସମୟରେ କୌଣସି କୋର୍ଟ କଚେରୀ ମାମଲା ହେଲା କିମ୍ବା କୌଣସି ପ୍ରକାର ପ୍ରୋବ୍ଲେମ ଯୋଉଟା ଆପଣଙ୍କ ଜୀବନରେ ଥିଲା, ତ ଏସବୁରୁ ଆପଣଙ୍କୁ ମୁକ୍ତି ମିଳିବାର ପ୍ରାୟତଃ ସମ୍ଭାବନା ଦେଖାଦେବ। ବୈବାହିକ ଜୀବନ ଆପଣ ଦେଖିବେ କି ଆପଣଙ୍କ ଯେହେତୁ କେତୁ ମଧ୍ୟ ଆପଣଙ୍କ ସପ୍ତମ ଭାବରେ ଅଛନ୍ତି, ତ ବିଶେଷ କରିକି ଆପଣ ଚେଷ୍ଟା କରନ୍ତୁ ଆପଣଙ୍କ ଜୀବନ ସାଥୀଙ୍କର ସ୍ୱାସ୍ଥ୍ୟକୁ ଠିକ ଭାବରେ ରଖିବା ପାଇଁ କି। ଏବଂ ଏଇ ସମୟରେ କୌଣସି ପ୍ରକାର ଅଯଥା ଯୁକ୍ତି, ଅଯଥା ଆପଣଙ୍କ ଝଗଡା ବା ଅଯଥା ଆପଣ ମନମାଳିନ୍ୟତା ରଖନ୍ତୁ ନାହିଁ। ଆପଣଙ୍କ ସାଥୀ ବା ଆପଣଙ୍କ ଯୋଉ ଜୀବନ ସାଥୀ ଅଛନ୍ତି, ତାଙ୍କୁ ଆପଣଙ୍କର ଆବଶ୍ୟକତା ଅଛି, ତ ଏଇ ସମୟରେ ଆପଣଙ୍କୁ ତାଙ୍କୁ ବୁଝେଇବା, ତାଙ୍କୁ ମାନସିକ ଭାବେ ଆପଣଙ୍କ ଠିକ ରାସ୍ତାକୁ ଆଣିବା, ଏସବୁ ମଧ୍ୟ ଆପଣଙ୍କ ଦାୟିତ୍ୱ। ତେଣୁ ୟାକୁ ଆପଣ ଠିକ ଭାବରେ ମେଣ୍ଟେନ କରନ୍ତୁ, ବାଲାନ୍ସ ମେଣ୍ଟେନ କରନ୍ତୁ। ଯଦି କିଛି ବି ଆପଣଙ୍କ ରାଗ ଆସୁଛି, କ୍ରୋଧ ଆସୁଛି ବା କିଛି ଆପଣ ନୂତନ କିଛି ଭାବୁଛନ୍ତି କରିବା ପାଇଁ, ଆପଣଙ୍କର ପ୍ଲାନିଂ ହଉଛି, ତ ତାକୁ ଲେଖି ରଖନ୍ତୁ, କିଛି ଦିନ ଅପେକ୍ଷା କରନ୍ତୁ ଏବଂ ପ୍ରାୟତଃ ତାକୁ ବାରମ୍ବାର ଡିସ୍କସ୍ କରନ୍ତୁ ଆପଣଙ୍କ ସିନିୟର ସହିତ, ଆପଣଙ୍କର କଲିଗ ସହିତ, ଆପଣଙ୍କର ରିଲେଟିଭ୍ସ ମାନଙ୍କ ସହିତ, ଯୋଉଦ୍ୱାରା କି ଆପଣ ସେଥିରେ କିଛି ନୂତନ ଆଇଡିଆ ପାଇବେ। ଏବଂ ଡିଲେ ହିସାବରେ କାମ କରନ୍ତୁ। ପୁରା ହଠାତ୍ ଡିସିସନ ନେଇକି କୌଣସି ଫିଲ୍ଡକୁ, କୌଣସି କାମକୁ ହଠାତ୍ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଏ ଥିଲା କୁମ୍ଭ ରାଶି ରାଶିଫଳ। ରାଶିଫଳ ଭଲ ଲାଗୁଛି ତ ନିହାତି ଆମକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ଆପଣଙ୍କ ଲାଇକ୍ସ ଏବଂ କମେଣ୍ଟସ କରିବା ଭୁଲନ୍ତୁ ନାହିଁ। ଆପଣଙ୍କ ଫ୍ରେଣ୍ଡ ସର୍କଲ ମଧ୍ୟ ସେୟାର କରିବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ଶେଷ ରାଶି ଆପଣଙ୍କର ମୀନ ରାଶି। ତ ମୀନ ରାଶି ଦେଖନ୍ତୁ, ଆପଣଙ୍କ ଲଗ୍ନ ଭାବେ ଶନିଦେବ ଥିଲେ, ଅଛନ୍ତି ମଧ୍ୟ ଏବଂ ବର୍ତ୍ତମାନ ୨୭ ଜୁଲାଇରୁ ରେଟ୍ରୋଗ୍ରେଡ ହେଇକି ଯିବେ। ଯେହେତୁ ରେଟ୍ରୋଗ୍ରେଡ ବା ବକ୍ରୀ ହେଇକି ଯିବେ, ତ ବିଶେଷ କରିକି ଯେତିକି ଆପଣଙ୍କ ଜୀବନରେ ଟେନସନ ଥିଲା, ଯେତିକି ଆପଣଙ୍କ ପ୍ରୋବ୍ଲେମ ଥିଲା, ତ ଦେଖିବେ କି ପ୍ରୋବ୍ଲେମରେ ଆପଣଙ୍କ ପ୍ରାୟତଃ ବହୁତ ପରିବର୍ତ୍ତନ ଆସିଛି। ଆପଣଙ୍କ ରେସ୍ପନ୍ସିବିଲିଟି କମି ଯାଇଛି, ଆପଣଙ୍କୁ ଟିକେ ରିଲାକ୍ସ ଫିଲ୍ ହଉଛି। ଯେତେକାଂଶରେ ଆପଣଙ୍କ ପ୍ରେସର ଥିଲା, ସେ ପ୍ରେସର କମିବାକୁ ଲାଗିଛି। ଏବଂ ଏଇ ସମୟରେ ଦେଖିବେ କି ଆପଣଙ୍କ ନିଜର ଆତ୍ମନିରୀକ୍ଷଣ କରିବା ସମୟ ଅଛି। ତ କେମିତି ଭାବରେ ଆପଣ ନିଜେ ନିଜକୁ ପରିବର୍ତ୍ତନ କରିଛନ୍ତି, କେମିତି ଭାବରେ ଆପଣ ସବୁ ପ୍ରେସରକୁ ହ୍ୟାଣ୍ଡେଲ କରିଛନ୍ତି, ସେଥିରେ ଆପଣ କଣ ପରିବର୍ତ୍ତନ ଅଛି, ତ ଆପଣ ଚେଷ୍ଟା କରନ୍ତୁ ତାକୁ ଦେଖିବା ପାଇଁ। କର୍ମକ୍ଷେତ୍ରରେ ଆପଣ ଧୈର୍ଯ୍ୟର ସହିତ କାମ କରନ୍ତୁ। ଧନ ବା ଆର୍ଥିକ ସ୍ଥିତି ଦେଖିବା, ପଞ୍ଚମ ଭାବେ ଆପଣ ଯେହେତୁ ଗୁରୁଦେବ ଅଛନ୍ତି, ପଞ୍ଚମ ଭାବେ ସୂର୍ଯ୍ୟଦେବ ଅଛନ୍ତି, ଏଇ ସମୟରେ ଦେଖିବେ କି ଆପଣଙ୍କୁ ଆଉ ଫାଇନାନ୍ସ ମ୍ୟାଟରରେ ବହୁତ ଭଲ ରେଜଲ୍ଟ ଆସିବ। ଏଇ ସମୟରେ କ୍ରିଏଟିଭ ପାଇଁ ଆପଣ ଅତ୍ୟଧିକ ରୁଚି ରହିବ, ଯେମିତି ମ୍ୟୁଜିକ, ଆର୍ଟ ହେଲା, କ୍ରାଫ୍ଟସ ହେଲା କିମ୍ବା କୌଣସି ମୁଭି ହେଲା, ଏସବୁ ଦେଖିବା ବା ଏଣ୍ଟରଟେନମେଣ୍ଟ ପାଇଁ କି ଆପଣ ପ୍ରାୟତଃ ଚେଷ୍ଟା କରିବେ କି ଆପଣଙ୍କ କିଛିଟା ସମୟ ଏଣ୍ଟରଟେନମେଣ୍ଟରେ ଯାଉ, ମନ ଭିତରେ ବା ଅନ୍ୟକୁ ଏଣ୍ଟରଟେନମେଣ୍ଟ କରିବା ମଧ୍ୟ ଆପଣଙ୍କ ଦେଖାଦେବ। ଫାଇନାନ୍ସ ମ୍ୟାଟରରେ ଭଲ ରେଜଲ୍ଟ ଆପଣଙ୍କୁ ଆସିବ ଏବଂ ଏଇ ସମୟରେ ଆପଣ ଦେଖିବେ କି ଆପଣଙ୍କୁ ସ୍ମାର୍ଟ ନିବେଶ ହେଲା, ଟ୍ରେଡିଂ ହେଲା ବା ସେୟାର ମାର୍କେଟରେ ପ୍ରଫିଟ ହେବା, ଏସବୁ ଜିନିଷ ଆସିବ। କୌଣସି ପ୍ରକାର ଆଡଭାଇଜରୀ କାମ ଯୋଉ ଅଛି, କନସଲଟାନ୍ସି ଅଛି, ଏସବୁ କାମରେ ମଧ୍ୟ ବହୁତ ଭଲ ରେଜଲ୍ଟ ଆପଣଙ୍କୁ ଆସିବ। ଏବଂ ଶିକ୍ଷା, ପ୍ରେମ, ଯାତ୍ରା ଦେଖିବେ, ଛାତ୍ରଛାତ୍ରୀ ମାନଙ୍କ ପାଇଁ ବହୁତ ଭଲ ସମୟ। ଏଇ ସମୟରେ ବହୁତ ଭଲ ରେଜଲ୍ଟ ସେମାନେ କରିବେ। ଏବଂ ପ୍ରେମ ଜୀବନରେ ମଧ୍ୟ ଦେଖିବେ କି ଆପଣଙ୍କୁ ପ୍ରାୟତଃ ସିରିୟସନେସ୍ ବା ଗମ୍ଭୀରତା ଆପଣଙ୍କୁ ଆସିବ। ଏଇ ସମୟରେ ପ୍ରାୟତଃ ଆପଣ କିଛି ବୁଲିଯିବା, କିଛି ସମୟ ଟାଇମ ସ୍ପେଣ୍ଡ କରିବା, ଆପଣ ନିଜେ ନିଜକୁ ବୁଝିବା, ଏସବୁ ଜିନିଷ ମଧ୍ୟ ପ୍ରେମ ଜୀବନରେ ହେବାର ସମ୍ଭାବନା ଆପଣଙ୍କ ଅଛି। ପ୍ରେମ ଜୀବନ ପଢା ଆପଣଙ୍କୁ ବହୁତ ଭଲ ଅଛି। ଯାତ୍ରା ଟିକେ ଆପଣଙ୍କୁ ପଡିପାରେ ବା ଗୋଟେ ଜାଗାକୁ ଆଉ ଗୋଟେ ଜାଗା ପରିବର୍ତ୍ତନ ହେବା ବା କୌଣସି ପ୍ରକାର ପରିବର୍ତ୍ତନ ମଧ୍ୟ ପ୍ରାୟତଃ ଆପଣଙ୍କୁ ଏ ସପ୍ତାହରେ ଦେଖିବା ପାଇଁ ପଡିପାରେ। ଏବଂ ଯଦି ବୈବାହିକ ଜୀବନ ଦେଖିବା, ତ ସନ୍ତାନମାନଙ୍କ କ୍ଷେତ୍ରରେ ଆପଣଙ୍କୁ ଭଲ ରେଜଲ୍ଟ ଆସିବ, ଖୁସି ଖବର ଆସିବ। ପରିବାର ଜୀବନରେ ମଧ୍ୟ ଆପଣଙ୍କ ଆନନ୍ଦିତ ବାତାବରଣ ହବ। ନୂତନ ଦାୟିତ୍ୱ ସହିତ ଆପଣ ତାକୁ ଠିକ ଭାବରେ ସମାପନ କରିପାରିବେ ଏବଂ ନୂତନ ଦାୟିତ୍ୱକୁ ମଧ୍ୟ ଆପଣ ଠିକ ଭାବରେ କରିପାରିବେ। ଏବଂ ଏହି ସମୟରେ ଆପଣଙ୍କୁ ଯେତିକି ପ୍ରେସର ଥିଲା, ସେ ପ୍ରେସରରୁ ପ୍ରାୟତଃ ରିଲିଫ ମିଳିବାର ଯୋଗ ଆପଣଙ୍କୁ ଆସୁଛି। ତେଣୁ ଆପଣ ଖୁସି ହୁଅନ୍ତୁ ଏବଂ ଯାହା ବି କିଛି ଆପଣ କରିଛନ୍ତି, ସେ ହାର୍ଡୱାର୍କ, ଷ୍ଟ୍ରଗଲ ଏବଂ ଆପଣ ଯୋଉ ଆତ୍ମନିରୀକ୍ଷଣ ନିହାତି ଭାବେ କରିବା ପାଇଁ ଚେଷ୍ଟା କରନ୍ତୁ। ଏ ଥିଲା ମୀନ ରାଶି ରାଶିଫଳ। ଆଉ ଯଦି ରାଶିଫଳ ଭଲ ଲାଗୁଛି ତ ନିହାତି ଭାବରେ ଆମକୁ ସବସ୍କ୍ରାଇବ କରିନିଅନ୍ତୁ। ତା ସହିତ ଆପଣଙ୍କ ଫ୍ରେଣ୍ଡ ସର୍କଲ ମଧ୍ୟ ସେୟାର କରନ୍ତୁ, ଲାଇକ୍ସ କରନ୍ତୁ, କମେଣ୍ଟସ କରନ୍ତୁ ଏବଂ ଯୋଉମାନେ ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ, ଯଦ୍ୱାରା କି ସେମାନେ ମଧ୍ୟ ଜାଣିପାରିବେ ତାଙ୍କ ଭାଗ୍ୟରେ କଣ ଅଛି ଏବଂ ନିଜକୁ ଆତ୍ମନିରୀକ୍ଷଣ କରିପାରିବେ। ଇଏ ଆପଣଙ୍କର 12ଟା ରାଶିଫଳ। ଯଦି ରାଶିଫଳ ଆପଣଙ୍କୁ ଭଲ ଲାଗୁଛି ତ ନିହାତି ସବସ୍କ୍ରାଇବ କରିନିଅନ୍ତୁ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।